ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ ଭକ୍ତ ଅନୁଭୂତିର ସମୟ। ଆମ ଗହଣରେ ମଧ୍ୟ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି ଜାଣିନେବା ଭକ୍ତଙ୍କ ଅନୁଭବରୁ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଆସନ୍ତୁ ଆଜ୍ଞା, ନାଁ କହିବେ?
ଲଲାଟ କିଶୋର ସ୍ୱାଇଁ, ଲଲାଟ କିଶୋର ସ୍ୱାଇଁ, ଗ୍ରାମ ନିହିମପୁର, ପୋଷ୍ଟ ସିଂହବ୍ରହ୍ମପୁର, ଡେଲାଙ୍ଗ, ପୁରୀ।
ସିଂହବ୍ରହ୍ମପୁର ମାନେ ନିମପୁର ଗ୍ରାମ ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ରହିଛି?
କ'ଣ ଯାଇଥିଲି ବର୍ତ୍ତମାନ ପ୍ରୟାଗରାଜ କୁମ୍ଭକୁ ଯାଇଥିଲି। କୁମ୍ଭ ସ୍ନାନ ସାରିକିରି ବର୍ତ୍ତମାନ ଅଯୋଧ୍ୟା ରାମ ମନ୍ଦିରକୁ ଦର୍ଶନ କଲି। ତାପରେ ଆସିଲି ହେଉଛି କାଶୀ ବିଶ୍ୱନାଥ ବନାରସରେ ଦର୍ଶନ କଲି। ସେଣୁ କାଳୀଘାଟି କଲିକତା କାଳୀରେ କି ଦର୍ଶନ କଲି। କରିକିରି ଶେଷ ଦର୍ଶନ ଆସିଲି ପ୍ରଭୁ ଶ୍ରୀ ଜଗନ୍ନାଥ, ଆମ ଜଗନ୍ନାଥ।
କାଳୀଘାଟ ଦର୍ଶନ, ସବୁ ଦର୍ଶନ, ବର୍ତ୍ତମାନ ସାଧୁସନ୍ଥ ଜୀବନ ଯାପନ, ଗୈରିକ ବସନ।
ଆଜ୍ଞା, ସବୁତକ ହିଁ ସାଧୁ ସନ୍ଥ ଜୀବନ ଦର୍ଶନ।
ସଂସାର ତ୍ୟାଗ?
ନାଇଁ, ସବୁ ସଂସାର ଅଛି। ସମସ୍ତେ ପିଲାପିଲି ପରିବାର ଯାଇଥିଲୁ ଆମେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବି ଯାଇଥିଲୁ। ଯାଇକିରି ଇଏ କରିକି ସାଧୁ ସନ୍ଥଙ୍କ ସେବାଙ୍କ ସହିତ ତାଙ୍କ ସାଥିରେ ବସିକି କିଛି ସେବା କଲୁ। କରିକି ତାପରେ ସେଇଠୁ ଭଗବାନଙ୍କୁ ଇଏ କରିକିରି ଆସିଲୁ। ଆସିକିରି ଜଗନ୍ନାଥଙ୍କୁ ଶେଷ ଇଏରେ ତ ଯେତେ ଯୁଆଡ଼େ ତୀର୍ଥବ୍ରତ କଲେ ବି ସୁଦ୍ଧା ଶେଷ ତୀର୍ଥ ହେଉଛି ଆମ ଜଗନ୍ନାଥ। ଜଗନ୍ନାଥଙ୍କ ବିନା ଜଗନ୍ନାଥରେ ମୁକ୍ତି ହିଁ ମଣିଷ ଜୀବନରେ କିଛି ନାହିଁ।
ଜୀବନ କାଳ ଭିତରେ ଭଲ ମନ୍ଦ, ସୁଖ ଦୁଃଖ, ହାନି ଲାଭରେ କେବେ ମହାପ୍ରଭୁଙ୍କୁ ଡାକିଛନ୍ତି?
ଜୀବନରେ ସବୁବେଳେ ହିଁ ମହାପ୍ରଭୁଙ୍କୁ ଡାକେ, ସବୁ ଇଏ
କେବେ ଶୁଣିଛନ୍ତି ମହାପ୍ରଭୁ?
ହଁ, ଯେଉଁ ସମୟରେ ବିପଦ ଆପଦ ଯେତେବେଳେ ଆସେ, ଯଦି ଖାଲି ଜୟ ଜଗନ୍ନାଥ କହି ମୁଣ୍ଡିଆଟେ ମାରି ଦେଇକିରି ଆସେ ହେରି ତାର।
ଗୋଟିଏ ଉଦାହରଣ।
ଉଦାହରଣ ଜଷ୍ଟ ବର୍ତ୍ତମାନ ଖେଳ ହେଉଥିଲା ଇଣ୍ଡିଆ ନ୍ୟୁଜିଲାଣ୍ଡର, ସ୍କୋର କମ୍ ଥିଲା। ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଯେତେବେଳେ ଇଏ କଲି, ନାଇଁ ଆମ ଇଣ୍ଡିଆ ଜିତିବ। ତେଣୁ ସେତିକି ରନ୍ କମ୍ ଥାଇକିରି, 249 ରନ୍ ଥାଇକି ବି ସୁଦ୍ଧା ମୁଁ ବର୍ତ୍ତମାନ ମୋ ଅଯୋଧ୍ୟାରେ ଲୋକଙ୍କୁ କହିଛି ନିଶ୍ଚିନ୍ତ ହିଁ ଜିତିବ, ମୋର ଭରସା ଅଛି ଜଗନ୍ନାଥଙ୍କ ଉପରେ, ନିଶ୍ଚିନ୍ତ ଆମ ଟିମ୍ ଜିତିବ। ତେଣୁ 205ରେ ସେ ଅଲ୍ ଆଉଟ୍ ହେଲେ, ଆମ ଇଣ୍ଡିଆ ଜିତିଲା।
ଯାହା ହଉ, ଏଥର ଯେତେବେଳେ ଖେଳ ହଉଥିଲା, ଆଗରୁ କେବେ ଯୋଉ ହାରୁଥିଲା ସେତେବେଳେ କୋଉଠି ରହୁଥିଲ?
ନା, ସେତେବେଳେ ବି ଡାକେ। ସେତେବେଳେ ଆମେ ଯେମିତି ଡାକୁ ସେ ସମସ୍ତେ, ଆମେ ଯେମିତି ଡାକୁ ସମସ୍ତେ ବି ସେମିତି ଡାକନ୍ତି।
ତମ ଡାକରେ କ'ଣ ଶୁଣିଲେ ବୋଲି ମାନେ ରହିଲା?
ଆମର ଭରସା ସେମିତି।
କେମିତି ଭରସା? ସେତେବେଳେ କ'ଣ ଭରସା ନଥିଲା?
ଥିଲା। ଏବେ ବର୍ତ୍ତମାନ ଆମେ ଯେତିକି ତୀର୍ଥବ୍ରତ କରୁଛୁ, ଯେତିକି
ଜୀବନ କାଳ ଭିତରେ ଯାହା ନିଜ ପାଇଁ କ'ଣ କିଛି ଡାକିଛ ଆଉ ମହାପ୍ରଭୁ ଶୁଣିଛନ୍ତି, ଆଗ କୁହ। ଠିକ୍ ଅଛି, ଆମେ ସମସ୍ତେ ଆମେ ଭାରତୀୟ, ଆମେ ନିଶ୍ଚିତ ଭାବରେ କହିବା ଯେ ଏ ତ ଖେଳ ଆଉ ଇଣ୍ଡିଆ ଜିତୁ, ନିଜ ସପକ୍ଷରେ ତ ଆମେ ସମସ୍ତେ କହିବା, ଏଥିରେ ସନ୍ଦେହ ନାହିଁ। ଆଉ ଖୁସି ବି ମନେଇବା, ବାଣ ବି ଫୁଟେଇବା, ସେଥିରେ ତ ଭୋଜି ଭାତ ବି ହେଇଯାଉଛି, ଏକଥା ଠିକ୍। କିନ୍ତୁ କେବେ ଜଗନ୍ନାଥଙ୍କୁ ନିଜ ଉଦ୍ଦେଶ୍ୟରେ କ'ଣ କେବେ ଡାକିଛ?
ନିଜ ଉଦ୍ଦେଶ୍ୟରେ ଜଗନ୍ନାଥଙ୍କୁ ଡାକିଛି। ମୁଁ ଯେଉଁ ଟାଇପ୍ର ଅସୁବିଧାରେ ସମ୍ମୁଖୀନ ଥିଲି, ବର୍ତ୍ତମାନ ଆଜି ସେଇ ଜଗନ୍ନାଥଙ୍କ ବରାଦରେ ମୁଁ ଆଜି ପର୍ଯ୍ୟନ୍ତ ମାନେ ତୀର୍ଥବ୍ରତଠୁ ଧରିକିରି ସହ ସବୁ କିଛି କରିପାରୁଛି। ଚାରିଧାମ କଲି ଯାଇକିରି ଗଙ୍ଗା।
ଯେଉଁ ପ୍ରକାର ଅସୁବିଧାରେ ପଡ଼ିଥିଲେ, ସେଥିପାଇଁ ମହାପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେବାକୁ ପଡ଼ୁଛି ଯେ ଏ ଆଶାବାଡ଼ି କେବେଠାରୁ?
ଆଶାବାଡ଼ି 23/9/2010ରେ।
2010ରୁ ନା? କ'ଣ ଏମିତି ଘଟଣା ଘଟିଲା?
ଓ ଯାଉଥିଲି ବର୍ତ୍ତମାନ ଗୋଟେ କାମଧନ୍ଦାକୁ ଯାଉଥିଲି, ଟ୍ରେନରୁ ତ ଖସି ପଡ଼ିଲି। ଖସି ପଡ଼ିବା ପରେ ତ ଏମିତି ଗୋଟେ ଗୋଡ଼ ପଳେଇଲା। ଆଉ ଯେତେବେଳେ ଗୋଡ଼ଟା ପଳେଇଲା, ଲୋକମାନେ ସେଇଠୁ ମରିଗଲି ମରିଗଲି, ଭଗବାନ ତଥାପି ମୋତେ ବଞ୍ଚେଇ ଦେଲେ, ସେଇଟା ହିଁ ବଡ଼ କଥା ସେ।
ଗୋଟେ ବିରାଟ ବଡ଼ ଥିଲା ଦୁର୍ଘଟଣା, ଯାହାକି ଟ୍ରେନରୁ ଗୋଟେ ଗୋଡ଼ ହରେଇବାକୁ ପଡ଼ିଲା ନା?
ଆଜ୍ଞା, ଗୋଟେ ଗୋଡ଼ ହରେଇକିରି ବି ସୁଦ୍ଧା ମୁଁ ବର୍ତ୍ତମାନ ଭଗବାନଙ୍କୁ ଡାକିକିରି ଏମିତି ଇଏ କଲି, ମୋ ଜୀବନରେ ସବୁବେଳେ ହିଁ ଭଗବାନ ଭଗବାନ। ଗୋଡ଼ ଗଲା ବି ପରେ ବି ମୁଁ ସେଇ ତୀର୍ଥବ୍ରତ ଏ ଗୋଟେ ଗୋଡ଼ରେ ବି ତୀର୍ଥବ୍ରତ କରିପାରୁଛି। ମୋର ବି ଭାରତ ସବୁ ଶେଷ ହେଲାଣି, ନେପାଳ ଫେପାଳ, ବର୍ତ୍ତମାନ ଖାଲି ତୀର୍ଥରେ ମୋ ଦିନଟାକୁ ମୁଁ ହିଁ କାଟୁଛି।
ମାନେ ଗୋଟେ ଗୋଡ଼ ହରେଇଲେ ମଧ୍ୟ ମୁଁ କେବେ ଅନୁଭବ କରିନି ଯେ ମୋର ଗୋଟେ ଗୋଡ଼ ନାହିଁ ବୋଲି।
ନା, ମୁଁ ଭାବୁଛି ବୋଧେ ହୁଏତ କେଉଁ ଜନ୍ମରେ କ'ଣ ଗୋଟେ ଥିଲା, ଏ ଜନ୍ମରେ ସେଇଟା ମୁଁ ସୁଝି ଦେଇଛି। ତେଣୁ ମୋ ଜୀବନରେ ମୁଁ ବର୍ତ୍ତମାନ କଳଙ୍କିତ ଜୀବନରୁ ମୁକ୍ତି ପାଇଯାଇଛି।
କଳଙ୍କିତ ଜୀବନରୁ ମୁକ୍ତି ପାଇଗଲି, ଆଉ ମୋର କିଛି ପ୍ରାରବ୍ଧ ଥିଲା ଯାହା କଟିଗଲା। ମହାପ୍ରଭୁ ମୋତେ ଜୀବନରେ ରଖିଛନ୍ତି, ସବୁଆଡ଼େ ବୁଲଉଛନ୍ତି, ଆଶାବାଡ଼ି ଧରିଲେ ମଧ୍ୟ ମୁଁ ଖୁସିରେ ଅଛି। ଏ ଗୋଟେ ସୁନ୍ଦର ଅନୁଭବର କଥା ଆପଣମାନେ ଦେଖୁଥିଲେ। କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
କହୁଛି, ଯେତେ ମାନେ ଯିଏ ଯାହାଡ଼େ ବୁଲିବାକୁ, ଯାହାଡ଼େ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ମାତ୍ର ସମସ୍ତେ ଆସନ୍ତୁ। ସମସ୍ତଙ୍କ ମନରେ, ଆମେ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ, ସମସ୍ତଙ୍କ ମନରେ ରହୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ମୋ ନାଁ ଦେବାଶିଷ ସାହୁ। ମୁଁ ନିଶ୍ଚିନ୍ତ କହିଲି ମୋରୁ ଆସିଛି ଆଜ୍ଞା, ସାଲେପୁର ନିଶ୍ଚିନ୍ତ କହିଲି।
ଜିଲ୍ଲା କଟକ। ଆରେ ବା, ଆମେରେ କଟକିଆ।
ଆଜ୍ଞା।
ହଉ, ତେବେ କ'ଣ ଅନୁଭୂତି ରହିଛି?
ଜଗତର ନାଥ ଜଗନ୍ନାଥ, ସାରା ଓଡ଼ିଆଙ୍କର ମଉଡ଼ମଣି ଜଗତର ନାଥ ଜଗନ୍ନାଥ। ତାଙ୍କ ପାଖକୁ ଆସିଲେ ଲାଗେ ଯେମିତି ସବୁ ଦୁନିଆର ସବୁ ଖୁସି ଏଠି ମିଳିଯାଏ। ମନରେ ପାଦ ପଡ଼ୁ ପଡ଼ୁ ସବୁ ଜିନିଷ ଭଲ ଲାଗେ ସବୁ, କିନ୍ତୁ ସମୟ ତ ହୋଇପାରେନି। କିନ୍ତୁ ପ୍ରଭୁଙ୍କ ପାଖରେ ଅନୁରୋଧ ରହିବ ଯେ ସାରା ଦୁନିଆକୁ ଭଲରେ ରଖନ୍ତୁ, ଏହା ହିଁ ମୋର କାମନା।
ଏଠିକି ଆସିଲେ ବହୁତ ଭଲ ଲାଗେ। କ'ଣ କେମିତି, କେତେବେଳେ ଭଲ ଲାଗିନଥିଲା, ଏଠିକି ଆସିଲା ପରେ ଭଲ ଲାଗିଲା, ଗୋଟେ ଉଦାହରଣ?
ଯେତେବେଳେ ବି ମାନେ କୌଣସି ଦୁଃଖ ପଡ଼େ ବା କିଛି ଜୀବନ ପ୍ରତି ଗୋଟେ ବିତୃଷ୍ଣା ହେବ, ମନ ଭିତରେ ଆସେ, ଏ ସଂସାରକୁ ଆମେ କାହିଁ ଆସିଛେ, ଆମର କ'ଣ କର୍ତ୍ତବ୍ୟ, ସବୁ ଜିନିଷର ପ୍ରଶ୍ନର ଉତ୍ତର ଏଇଠାରେ ମିଳିଯାଏ।
ସେମିତି କେବେ ସମ୍ମୁଖୀନ ହେଇଛନ୍ତି?
ହଁ, ସେମିତି ବହୁତ ବାର ହେଇ।
ଗୋଟିଏ ଉଦାହରଣ।
ମନ ଭିତରେ ବହୁତ ଥରେ ଏମିତି ମୋ ଚାକିରି ସମୟ ଭିତରେ ଚାକିରି କରିବାର ଥିଲା, ଇଣ୍ଟରଭ୍ୟୁ ଦେଇକି ଆସିଥିଲି, ବହୁତ ମନରେ ଥିଲା ଏ ଚାକିରି ପାଇବି କି ନ ପାଇବି, କିନ୍ତୁ ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲି। ଯଦି ମୁଁ ଠିକ୍ କର୍ମ କରିଥିବି, ଯଦି ମୁଁ ଠିକ୍ ଆନ୍ସର୍ ଦେଇଥିବି, ତାହେଲେ ମୋ ଭାଗ୍ୟରେ ଯଦି ଥିବ ମୁଁ ନିଶ୍ଚିତ ପାଇବି। ଭଗବାନ ପାଖକୁ ଆସିଥିଲି, ତାପରେ ମୋ ଜଏନିଂ ଲେଟର୍ ଆସି ମୋ ପାଖରେ ପହଞ୍ଚିଥିଲା, ବହୁତ ଆନନ୍ଦ ମିଳିଥିଲା। ଏବଂ ବହୁତ ଉଦାହରଣ ଅଛି ଯେଉଁଟାକି ମୋ ଜୀବନ ଭିତରେ ବହୁତ ସମୟରେ ଗତି କରିଛି ଆଉ ପ୍ରଭୁଙ୍କ ପାଖରେ ଆସିଲା ପରେ ମୁଁ ପାଇଛି। ଆଉ ମୁଁ କିଛି ମାନେ ରଖେନି, ମୁଁ ପ୍ରଭୁଙ୍କ ପାଖକୁ ଗଲେ ଏହା ମିଳିବ ନ ମିଳିବ ସେ ହେବେନି। ଯେତେବେଳେ ବି ମନ ଭିତରେ ଟିକେ ଆସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କ ଡୋରି ଲାଗେ ଆଉ ମୁଁ ଆସି ବହୁତ ଖୁସି ହେଇ ଫେରେ। ଜୟ ଜଗନ୍ନାଥ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀ?
ମୁଁ ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା ଏହା ହିଁ ଦେବି, ଆମର ମଉଡ଼ମଣି ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଆପଣ ଯାହା ବି ହେଉ ପ୍ରଭୁଙ୍କୁ ଥରେ ସ୍ମରଣ କରନ୍ତୁ। ଯେତେ ବଡ଼ ବିପଦ ଥାଉ ନା କାହିଁକି, ଆପଣଙ୍କୁ ସେ ନିଶ୍ଚିନ୍ତ ଉଦ୍ଧାର କରିବେ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ଆପଣମାନେ ସବୁବେଳେ ଜୟ ସନାତନୀ ଭାବରେ ଜଗନ୍ନାଥଙ୍କ ପାଖରେ ରୁହନ୍ତୁ, ଜଗନ୍ନାଥଙ୍କୁ ସବୁବେଳେ ଡାକନ୍ତୁ, ଏହା ହିଁ ମୁଁ ବାର୍ତ୍ତା ଦେବାକୁ ଚାହିଁବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ବହୁତ ସମୟ ତ ଦେଖିପାରେନି, କେତେବେଳେ କେମିତି ଯେତେବେଳେ ଦେଖେ, ଆଉ ଯେମିତି ସ୍କ୍ରିପ୍ଟ କରି ହୁଏନି। ଜୟ ଜଗନ୍ନାଥଙ୍କର ଆସିଛି ମାନେ ସେଇ ଯେଉଁ 2 ମିନିଟ୍ରେ ହଉ ବା 3 ମିନିଟ୍ରେ ହଉ, ତାକୁ ମୁଁ ଦେଖି ସାରି ସ୍କ୍ରିପ୍ଟ କରେ, ସ୍କ୍ରିପ୍ଟ କରି ହୁଏନି। ବହୁତ ଭଲ ଲାଗେ, ବହୁତ ଆନନ୍ଦ ଦିଏ।
କ'ଣ କରନ୍ତି?
ମୁଁ ପ୍ରଫେସନାଲରେ ଜଣେ ଇଲେକ୍ଟ୍ରିସିଆନ୍। ମୁଁ TPNODLରେ ଜଣେ ସ୍ଥାୟୀ କର୍ମଚାରୀ, ଯାଜପୁର ରୋଡ଼ରେ ମୁଁ କାର୍ଯ୍ୟରତ।
ଯାହା ହଉ, ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି କର। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ସୁବାସିନୀ ବିଶ୍ୱାଳ, ସାକ୍ଷୀଗୋପାଳରୁ।
ସାକ୍ଷୀ ଗୋପାଳ, ପୁରୀ ଜିଲ୍ଲା ସାକ୍ଷୀ ଗୋପାଳ।
ମୋ ଶାଶୁଘର ପୁରୀ, କିନ୍ତୁ ମୋ ସାକ୍ଷୀଗୋପାଳ ବାପଘର ଘର ଯାଁ ଅଛି।
ହଁ, ଚଳିବ, କିଛି ଅସୁବିଧା ନାହିଁ। କେତେ ବାଟ କି 10
କିନ୍ତୁ ରୁହେ।
ରେ ରେ ରେ। ଆଚ୍ଛା ହଉ, ସାକ୍ଷୀ ଗୋପାଳ କୋଉ ଜାଗା?
ସାକ୍ଷୀଗୋପାଳ ଡୁବୁ ଡୁବୁ ଆମ ଘର।
ଆଚ୍ଛା ମା, କ'ଣ ଅନୁଭୂତି ଅଛି କହିଲେ?
ସଂଗଠନ ତରଫରୁ ମହିଳା ଦିବସ ପାଳନ କରିଥିଲୁ। ଆଜି କୀର୍ତ୍ତନ ମା ମାନେ ଆସି ଜଗନ୍ନାଥଙ୍କ ମନ୍ଦିର ପରିକ୍ରମା କଲୁ। ଆଉ ଜଗନ୍ନାଥଙ୍କ ତ ବହୁତ ଏବେ ବି ସାଙ୍ଗେ ସାଙ୍ଗେ ଅନୁଭୂତି ଆଜ୍ଞା। ସକାଳେ ଆମେ ଉପାସ ରହିଥିଲୁ, ଏବେ ବାବା ଜଣେ ଡାକିକିରି କହିଲେ, ମା ଗରମ ଗରମ ଅବଢ଼ା ବାହାରିଛି, ତମେ ସେଇ ଉପରେ ଯାଇ ଠାକୁରଙ୍କ ପାଦ ପାଇଦିଅ। ଏମିତି ବହୁତ ଥର ପୁରୀ ଆସିଲା ଭିତରେ ପଇସା ନଥିଲା ବେଳେ ମୁଁ ମନ୍ଦିର ଭିତରୁ ଆସେ ଖାଇବାକୁ। ତୁ ମୁଁ ଜଗନ୍ନାଥଙ୍କୁ କୁହେ, ପ୍ରଭୁ ଆପଣଙ୍କର ତ ବଡ଼ ହୋଟେଲ ଆଉ ହଜାର ହଜାର ଲୋକ ଖାଆନ୍ତି, ଆଜି ମୋ ପାଖରେ ପଇସା ନାହିଁ, କେମିତି ଖାଇବି ଅବଢ଼ା? ଏମିତି କେହି ଅବଢ଼ା ବୁଲି ଯାଉଥିବେ ଆଜ୍ଞା। ବୁଲିବା ପରେ ଜଣେ ବାବା ମୋତେ ପଛରୁ ବହୁତ ଥର ଡାକିଛନ୍ତି, ମା ତୁ ପରା ଅବଢ଼ା ଖାଇବୁ କହୁଥିଲୁ। ମୁଁ ବହୁତ ଥର ମାଗଣାରେ ଅବଢ଼ା ଖାଇକି ଯାଇଛି ଆଜ୍ଞା। ମୁଁ ଆଉ ଥରେ ରାମ ମନ୍ଦିରରୁ ବାହାରି ଆସୁଛି, ବୃଦ୍ଧ ଜଣେ ବାହାରି କହୁଛନ୍ତି, ଏତେ ପ୍ରକାର 64 ଭୋଗ ମୋର, ତୁ ନ ଖାଇକିନି ପଳଉଛୁ, ତୁ ଏଇ ପୁରୀରେ ତ ଘର, ତୁ ଯେତେବେଳେ ଆସିବୁ ମୋ ଅବଢ଼ା ଯେମିତି ଖାଇକି ଯିବୁ। ମୁଁ କହିଲି ନା ନା, ତମ ଅବଢ଼ା ପାଇଁ ଏତେ ରେଟ୍ ପଣ୍ଡାମାନେ କରିଛନ୍ତି, ପଣ୍ଡାମାନେ ଏତେ ଅବଢ଼ା ରେଟ୍ କରିଛନ୍ତି, ଖାଇ ହେବନି ଆଜ୍ଞା। ଆପଣ ଯିବେ ମୋତେ ଡାକିକି ଦେବେ, ମୁଁ ଖାଇବି। କିନ୍ତୁ କାହାର କେମିତି କ'ଣ ଥିବେ, ମୋତେ ଜଗନ୍ନାଥ ସବୁ ଡାକିକିରି ଅବଢ଼ା ଦିଅନ୍ତି, ମୁଁ ସବୁବେଳେ ଅବଢ଼ା ଖାଇ ଆଜ୍ଞା। ମୋତେ ଯେତେବେଳେ 15 ବର୍ଷ ହେଇଥିଲା, ମୁଁ ସେତେବେଳେ ମୋର ଭାଇ ନାହିଁ, ମୁଁ କଲେକ୍ଟର ଅଫିସ୍ ଆସିଥିଲି। ଗାଡ଼ି ଭଡ଼ା କମ୍ ପଇସା ମୋର ଥିଲା। ମୁଁ କହିଲି ଆଜି ଜଗନ୍ନାଥ ମନ୍ଦିରରେ ଖାଇକି ଯିବି। ମା ଲକ୍ଷ୍ମୀ କହିଲେ, ମା ମୋ ପାଖରେ ପଇସା ନାହିଁ, ଗାଡ଼ି ଭଡ଼ା ତ ହେଇଯିବ, ବାପା ମୋତେ କମ୍ ପଇସା ଦେଇଛନ୍ତି। ସେ ବାବା ଜଣେ ନାହାନ୍ତି ଆଉ, ମୁଁ ପଛରେ ବୁଲିଗଲି ବେଳକୁ ବହୁତ ବହୁତ ମାଳା ପକାଇଥିଲେ। କହିଲେ ମା ତୁ କହିଥିଲୁ ବା ସେଇ ଖାଇବୁ ବୋଲି। ମୁଁ କହିଲି ବାବା ଆପଣ କେମିତି ଜାଣିଲେ? ତୁ କହିଥିଲୁ ଖାଇକି ଯା। ମୁଁ ଫେର ଯାଇ ଖାଇକି ଯାଇଥିଲି ଆଜ୍ଞା। କିନ୍ତୁ ମୁଁ ଯେତେ ଥର ଆସେ, ସାଙ୍ଗସାଥି ମେଳରେ ଆସିଲେ ପଇସା ଦେଇ ଖାଏ, କିନ୍ତୁ ଏକା ଆସିଲେ ତ ମୋତେ ଯିଏ ନା ଯିଏ ଡାକିଥିବ, ମୁଁ ଖାଇକି ଯାଇଥାଏ ଆଜ୍ଞା।
କ'ଣ ସମସ୍ତଙ୍କୁ
ଜଗନ୍ନାଥ ଯେହେତୁ ଆମର ଇଷ୍ଟ ସବୁ କିଛି ଆଜ୍ଞା, ନା ତ ଆମେ ବଞ୍ଚିପାରିବୁନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଲାଲିମା ପ୍ରିୟଦର୍ଶିନୀ ପତି, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ। ଭଲ ନାଁଟିଏ କ'ଣ?
ଲାଲିମା ପ୍ରିୟଦର୍ଶିନୀ ପତି।
ଲାଲିମା ପ୍ରିୟଦର୍ଶିନୀ ପତି, LPP। ଯାହା ହଉ LPG ନୁହଁ, LPP। ଆଚ୍ଛା ହଉ, ଭୁବନେଶ୍ୱରରୁ ଆସିଛନ୍ତି, କ'ଣ ଅନୁଭୂତି ଅଛି?
ଅନୁଭୂତି ହେଲା, ମୋର ପୁଅ ଛୋଟ ହେଇଥିଲା, ମୁଁ ଥରେ ରୋଷେଇ କରୁଥିଲି ଏମିତି, ତାର ପୁଅ ଖେଳୁଥିଲା ସେଇଠି ପଡ଼ିଗଲା। ପଡ଼ିଗଲା ପରେ ତା ହାତ ଭାଙ୍ଗିଗଲା ବୋଧେ କି କ'ଣ, ତାପରେ ସେ ବହୁତ ଜୋରରେ କାନ୍ଦିଲା। ତାପରେ କାନ୍ଦିଲା ଯେମିତି, ତାପରେ ଆମେ ତାପରେ ଏମିତି କାନ୍ଦିଲା, ତା ହାତଟା ବି ଟିକେ ଫୁଲିଗଲା। ତାପରେ ମୁଁ ଠାକୁରଙ୍କୁ ଡାକୁଥାଏ ଖାଲି ଜଗନ୍ନାଥଙ୍କୁ, ଆଉ ପୁଅର ବେଶୀ କିଛି ନ ହେଇଥାଉ। ତାପରେ ଏମିତି କିଛି, ତାପରେ ତା ବାବାଙ୍କର ମୋର ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲୁ। ମୁଁ ବାଟ ସାରା କାନ୍ଦି କାନ୍ଦିକା ଯାଉଥାଏ ଜଗନ୍ନାଥଙ୍କୁ ଡାକିକି। ତାପରେ ମେଡ଼ିକାଲ ନେଇଗଲୁ, ତା ଆମେ ସେଇଠି ବସିଛୁ, ତା ଦେଖିଲାକୁ ମୋ ସାମ୍ନାରେ ଜଗନ୍ନାଥଙ୍କ ଫଟୋ ଗୋଟେ ଲଗା ହେଇଥିଲା। ଜଗନ୍ନାଥ ଫଟୋକୁ ଦେଖି ମୁଁ ବହୁତ ଜୋର କାନ୍ଦିଲି। ତାପରେ ମୋ ପୁଅର ହାତ ଏକ୍ସରେ ହେଲା। ଏକ୍ସରେ ହେଲା ପରେ ଦେଖିଲା ଡକ୍ଟର କହିଲେ ନା, ଜଷ୍ଟ ଟିକେ ଏମିତି ହାଡ଼ଟା ଖାଲି ଫାଟି ଯାଇଥିଲା ହାଡ଼। ତାପରେ କିଛି ଦିନ ଏମିତି ଜଷ୍ଟ ପ୍ଲାଷ୍ଟର କରିଦେଲେ, ତାପରେ କିଛି ଦିନ ପରେ ଭଲ ହେଇଗଲା। ଏଇଟା ମୋର ସବୁଠୁ ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି ଅଛି, ମୁଁ କହି ହେବନି କ୍ୟାମେରା, ନହେଲେ ଆଉ ଗୋଟେ।
କହିହେବନି ଯଦି ଆଉ ଆପ୍ଲିକେସନ କାହିଁ ଦେଉଛ? ଆରେ ଆବଶ୍ୟକ ନାହିଁ, ଯା କହିହେବନି ତ କହିହେବନି, ଛାଡ଼ିଦିଅ। ତେବେ ଜୀବନ କାଳ ଭିତରେ ଇଏ ଗୋଟେ ସବୁଠୁ ବଡ଼ ଅନୁଭୂତି, ଯେଉଁଟା ପୁଅର ହାତ ଭାଙ୍ଗି ଯାଇଥିଲା। ପୁଅ କେତେ ବର୍ଷ ରହିଥିଲା?
7 ବର୍ଷ ହେଇଥିଲା, 7 ବର୍ଷର।
7 ବର୍ଷ ରହିଥିଲା। ଏଇଲେ କେତେ ବର୍ଷର ହେଲାଣି?
ଏବେ ହେଲା 8 ବର୍ଷ, ଆଉ ଆର ବର୍ଷ ଜୁନ୍ ମାସରେ।
ଏଇ ଗଲା ବର୍ଷର କଥା। ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ସମସ୍ତଙ୍କୁ କହିବି ଯେ ଜଗନ୍ନାଥଙ୍କୁ ଭକ୍ତିରେ ଡାକନ୍ତୁ, ସେ ନିଶ୍ଚିନ୍ତ ଶୁଣିବେ। ଆଉ
ଜଗନ୍ନାଥଙ୍କୁ ଭକ୍ତିରେ ଡାକନ୍ତୁ, ନିଶ୍ଚିତ ଶୁଣିବେ। ଇଏ ଗୋଟେ ଭଲ କଥା। ଆଚ୍ଛା, ହଁ।
ଯେତେବେଳେ ସମସ୍ତଙ୍କ ଆଶ୍ରା ମଣିଷ ଛାଡ଼ି ଦିଅନ୍ତି, କେବଳ ଜଗନ୍ନାଥଙ୍କୁ ହିଁ ଡାକନ୍ତି। ଯେତେ ବଡ଼ ଅସୁବିଧା ହେଲେ ବି ତାଙ୍କୁ ଡାକିଲେ ସେ ନିଶ୍ଚିନ୍ତ ଶୁଣିବେ ଭକ୍ତିରେ। ଆଉ ତ କାନ୍ଦି।
ୟା ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ ଆର ବର୍ଷ ଏପ୍ରିଲ ମାସରେ ଆସିଥିଲି। ଏପ୍ରିଲ।
ଆର ବର୍ଷ ଏପ୍ରିଲରେ ଆସିଥିଲେ, ଏ ବର୍ଷ ମାର୍ଚ୍ଚରେ ପଳେଇ ଆସିଲେ, ମାନେ ଗୋଟେ ମାସ।
କାଲି ଥିଲା ତ ଆସିଥିଲୁ, ଜଗନ୍ନାଥ ଦର୍ଶନ କରି ରହିଛୁ କାଲିଠୁ, ଆଜି ଦର୍ଶନ କରିକି ଯିବୁ ଆଉ।
ଓ, କାଲି ଆନିଭର୍ସରୀ ଥିଲା ନାଇଁ କି? ଯାହା ହଉ, ଭଲ, ଏମିତି ଆନିଭର୍ସରୀରେ ମହାପ୍ରଭୁଙ୍କ ଦର୍ଶନ। ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନ ଦେଖେ। ମୁଁ ସେଇ ରୋଷେଇ କରୁଥାଏ, ଲାଗିଥାଏ ସବୁବେଳେ ସେଇଠି ମୁଁ ଦେଖେ। ମୋତେ ନ ଦେଖିଲେ ଜମା ବି ଭଲ ଲାଗେନି। ମୁଁ ସବୁ ଆପଣ ଏଇଟା ମୋତେ ବହୁତ ଭଲ ଲାଗେ ଆଜ୍ଞା।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜିତନ ଦଳାଇ, କଟକରୁ ଆସିଛୁ ଆଉ। ଜିତନ ଦଳାଇ।
କୀର୍ତ୍ତନ ଦଳାଇ, ଜିତନ। ହଁ, ଜିତନ, ବଢ଼ିଆ ନାଁଟି ହେଇଛି। ହଁ, ନାଇଁ କି? ଆଚ୍ଛା ହଉ, ଜିତନ, ଟିଟନ, ଆଚ୍ଛା ନୂତନ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି, ମୁଁ ତ ନିଜେ ଜଗନ୍ନାଥ ପାଖକୁ କେବେ ଛୁଆବେଳୁ ବାପା ମା ଆଣିନାହାନ୍ତି। ମୁଁ 16 ବର୍ଷ ପରେ, ମେଟ୍ରିକ୍ ପାସ୍ ପରେ ମୁଁ ଆସିଥିଲି ଫାଷ୍ଟ ଜଗନ୍ନାଥ ମନ୍ଦିର।
ସେବେଠୁ ଠାକୁରଙ୍କ ପ୍ରତି ଗୋଟେ ବହୁତ ଆତ୍ମୀୟତା ରହିଯାଇଛି। ଆଜ୍ଞା, ଆଉ ଆତ୍ମୀୟତା।
ନାଇଁ, ଏପଟେ କଟକ, ମୁଁ କଟକ ଛାଡ଼ିବାକୁ ଦେବେ, ଛାଡ଼ିବିନି, କାରଣ ଆଉ ଟିକେ ପରେ ଏବେ ସକାଳୁ ଧୂପ ପୂଜା ସରିଛି, ଭୋଗ ମଣ୍ଡପ ଆସିବ, ଭୋଗ ମଣ୍ଡପ ବାହାରିଲା ପରେ ପ୍ରସାଦ ପାଇବ, ତାପରେ କଟକ କଥା ଚିନ୍ତା କରିବ। ଏଇନା ସିଧା ପୁରୀରେ ରୁହ, ଏଇ ସିଧା ପୁରା ଏକଦମ ଭକ୍ତମାନେ ସମସ୍ତେ ଚାହିଁଛନ୍ତି ହେଲା।
ଆଉ ଆମେ ଆସିଥିଲୁ ଯେତେବେଳେ ଫାଷ୍ଟ ମୋ ସାଙ୍ଗମାନେ, ଗତ ବର୍ଷ ମୁଁ ଆସିଥିଲି ମୋ ସାଙ୍ଗ ସହିତ, ଆମ ପାଖରେ ଟଙ୍କାଟିଏ ବି ନଥାଏ ସେତେବେଳେ। ଆମର ଯେବେ ଯେଉଁ ନୂଆ ଜେନେରେସନ୍ ପିଲା ସବୁ ଡିଜିଟାଲ ଯୁଗ, ପଇସା ସବୁ ଫୋନ୍ପେରେ, ଆମ ପାଖରେ କିଛି କ୍ୟାସ୍ ନଥାଏ। ଫୋନ୍ ଆମେ ଏଠି ବାହାରେ ଥୋଇକି ଯାଇଥିଲୁ। ଆଉ ବହୁତ ଇଚ୍ଛା ଥିଲା ଅବଢ଼ା ଟିକେ ଖାଇକି ଯିବା ପାଇଁ। ସବୁବେଳେ ଆମେ ଅବଢ଼ା ଖାଇକି ଯାଉ ଯେତେବେଳେ ବି ମନ୍ଦିର ଆସୁ। ସେତେବେଳେ ଆର ବର୍ଷ ଯେତେବେଳେ ଆସିଥିଲୁ, ଆମ ପାଖରେ ପଇସା ନାହିଁ, ସବୁ ଫୋନ୍ପେରେ ପଇସା ଅଛି, ପାଖରେ କିଛି କ୍ୟାସ୍ ନାହିଁ। ଯେତେବେଳେ ଗଲୁ ଆନନ୍ଦ ବଜାରକୁ, ଆମକୁ ବିଶ୍ୱାସ କରିବେନି, ଆମେ ମାନେ ସେ ଯିଏ ମାନେ ଅବଢ଼ା ଦେବା ଲୋକ, ସେ ଆମକୁ ମାନେ ଜବରଦସ୍ତି ଡାକିକି ନେଲେ, ବସେଇଲେ। ଆମେ ମନା କରୁଛୁ ତାଙ୍କୁ, ଆମ ପାଖରେ ଆମ ପଇସା ନାହିଁ କି। ସେତେବେଳେ ଆମକୁ ଜବରଦସ୍ତି ଦେଲେ, କହିଲେ ଆପଣ କେତେ ଖାଇବେ ଖାଆନ୍ତୁ, କିଛି ଅସୁବିଧା ନାହିଁ, ଆପଣ ପଇସା ଦେବେ ପରେ ଯାଇକି ବାହାରେ ଯାଇକି ଦେବେ। ସେଇଟା ଗୋଟେ ବହୁତ ଇଏ ଲାଗିଲା ଯେ ଆମେ ମାନେ ମନ ଭିତରୁ ଇଚ୍ଛା କରୁଥିଲୁ, ବାହାରି ଯାଉଥିଲୁ ବୁଲିକିନି, କିନ୍ତୁ ସେ ଆମକୁ ଦେଲେ ଜବରଦସ୍ତି ଡାକିକିନି। ଆମେ ବାହାରେ ଆସି ତାଙ୍କୁ ଆମକୁ ନମ୍ବର ଦେଇଥିଲେ ଲେଖିକି କାଗଜରେ, ଆମେ ବାହାରେ ତାଙ୍କୁ ଆସିକି ଫୋନ୍ପେ କଲୁ। ସେଇଟା ଗୋଟେ ବହୁତ ଭଲ ଅନୁଭୂତି।
ବାସ୍ତବରେ କ୍ଷେତ୍ର ସେଇଆ, ପଇସା ନାହିଁ ତ କିନ୍ତୁ ଉପାସ ଯିବେନି। ହଁ, ଏ କ୍ଷେତ୍ର ଆପଣ ତ ନିଜେ ଅନୁଭବ।
ଆଜ୍ଞା। ଆହୁରି ବି ଆମେ ଯେତେବେଳେ ବି ଆସୁ, ମୁଁ ଯେତେବେଳେ ପାଖାପାଖି ଯେତେବେଳେ ପାଖରେ ପଇସା ଥାଏ ସେତେବେଳେ ବି ଆମେ ଆସୁ, ଯେତେବେଳେ ପଇସା କିଛି ନଥାଏ ସେତେବେଳେ ବି ଆମେ ଆସୁ, କିଛି ଅସୁବିଧା ହୁଏନି। ମାନେ ଭଗବାନ ସେମିତି ନେଇ ଆସନ୍ତି ଟାଣିକିନି। ଯେତେବେଳେ ଆସିବାର ଇଚ୍ଛା ହୁଏ ମନ ଭିତରୁ, ଯେତେବେଳେ ଆମେ ଚାହୁଁଥାଉ ଆସିବୁ, ସେମିତି ଆସିପାରୁନୁ, କିନ୍ତୁ ଯେତେବେଳେ ମାନେ ମନ ଭିତରୁ ଇଚ୍ଛା ଗୋଟେ ହୁଏ, ନାହିଁ ଆଜି ବହୁତ ଇଚ୍ଛା ହେଉଛି, ଆମେ ଆସୁ। ମୁଁ ତ ପ୍ରତି ମାସରେ ବି ସେମିତି ଦରକାର ପଡ଼ିଲେ ପ୍ରତି ମାସରେ ଆସେ। ଗୋଟେ ମାନେ ଯେତେବେଳେ ଅତି ଇଚ୍ଛା ହେଉଥିବ, ମାନେ ସବୁଆଡ଼ୁ ଯିବାର ଇଏ ହେଇଥିବ, କିନ୍ତୁ ହୁଏନି, କିନ୍ତୁ ହଠାତ୍ କେତେବେଳେ କେମିତି କ'ଣ ଆସିବାକୁ ସବୁବେଳେ ଆସିପାରୁ। ସେଇଟା ହେଉଛି ଗୋଟେ ଭଗବାନଙ୍କର ଇଏ, ଯେତେବେଳେ ମାନେ ଚାହୁଁ ସେତେବେଳେ ଆସିପାରୁ।
କ'ଣ କର?
ମୁଁ ନିଜେ ଫାଇନାନ୍ସରେ ଅଛି, ବ୍ୟାଙ୍କର ଗୋଟେ।
ବଢ଼ିଆ। ରିକଭରି ନା?
ନା, ରିକଭରି, ସେଲ୍ ସବୁ।
ରିକଭରି ସେଲ୍ସରେ ନା, ରିକଭରି ଡିପାର୍ଟମେଣ୍ଟଟା ସେଇ ଫିଜିକାଲ ଫିଟନେସ୍ ଦେଖିଲେ ରିକଭରିରେ ନେଇଯିବେ। ଆଉ ମଜବୁତ ତନ୍ଦୁରୁସ୍ତ ଅଛନ୍ତି, ହଠାତ୍ ଗାଡ଼ିଟା କିଏ ନେଇକିରି ଓଭରଟେକ୍ କରି ପଳେଇଲା ବେଳକୁ ଗୋଡ଼େଇ ଦେଇ ରହିଗଲା ବେଳକୁ ସେ ରହିଯିବ।
ପର୍ସନାଲ ଲୋନ୍, ଗାଡ଼ି ନୁହଁ।
ପର୍ସନାଲ। ଆଚ୍ଛା, ତା ଇଏ ବି ଭଲ କଥା, ପର୍ସନାଲ ତ ଆହୁରି ଆଉ। ଆଚ୍ଛା ହଉ, ମହାପ୍ରଭୁ କରନ୍ତୁ ଏମିତି ବ୍ୟାଙ୍କିଙ୍ଗ ସେକ୍ଟରରେ ଆଗକୁ ଆଗକୁ ଉନ୍ନତି କରନ୍ତୁ। କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବି ଯେ ଯେତେବେଳେ ଭଗବାନଙ୍କୁ ଆସୁଛନ୍ତି, ମନ ଭିତରୁ ଭକ୍ତି କଲେ ଭଗବାନ ଆସିପାରିବେ କି ସେମିତି କିଛି ନାହିଁ ଯେ ପଇସା ହେଲେ ଠାକୁରଙ୍କ କତିକି ଯିବା, ସେମିତି କିଛି ବି ନାହିଁ। ଆମର ଏବେ ଯେହେତୁ ସବୁ ପ୍ରକାର ପ୍ରଶାସନ ଯେମିତି ସୁବିଧା କରିଛି, ସବୁ ପ୍ରକାର ଇଏ, ଏଠି ଟଙ୍କାଟା ନଥିଲେ ବି ଆସିକି ଠାକୁରଙ୍କୁ ଦର୍ଶନ କରିକି ଯାଇହେବ। ସମସ୍ତଙ୍କୁ କହିବି, ଯେତେବେଳେ ଯିଏ ବି ଆସୁଛନ୍ତି ଭକ୍ତିରେ ଆସନ୍ତୁ, ଆସିପାରିବେ, କିଛି ଅସୁବିଧା ନାହିଁ। ଭଗବାନଙ୍କ କତିକି ଭକ୍ତିରେ ଆସନ୍ତୁ, ଆସିପାରିବେ।
ଜୟ ଜଗନ୍ନାଥ ଟିଭି ଦେଖ।
ମୋ ସାର୍ଥକରେ ମୋ ସାଙ୍ଗମାନେ ସବୁ କାମ କରନ୍ତି। ଏବେ ତ ସିଦ୍ଧାର୍ଥ ହେଇଯାଇଛି, ସାଙ୍ଗମାନେ ବି ଅଛନ୍ତି, 2 ଜଣ କାମ କରୁଛନ୍ତି। ମୁଁ ସବୁବେଳେ ଚ୍ୟାନେଲ୍ ଦେଖେ, ସବୁ ଚ୍ୟାନେଲ୍ ଦେଖେ, ସିଦ୍ଧାର୍ଥର ସବୁ ଚ୍ୟାନେଲ୍ ମୁଁ ଦେଖେ।
ଫାଇନାନ୍ସ ଡିପାର୍ଟମେଣ୍ଟରେ କେତେ ଦିନ ହେଲାଣି କାମ କରିବା?
6 ବର୍ଷ।
6 ବର୍ଷର ଅଭିଜ୍ଞତା ନା, ମନ ଲେଖି କାମ ମିଳିଛି?
ଆଜ୍ଞା, ବିଭିନ୍ନ ପ୍ରକାର କମ୍ପାନୀ, କିନ୍ତୁ ଏଇ ସେକ୍ଟରରେ ଅଛି, ଭଲ ଅଛି।
ଫାଇନାନ୍ସ ସେକ୍ଟର ଭଲ ଅଛି, ଆଉ କ'ଣ ମହାପ୍ରଭୁ କରନ୍ତୁ। ଇଏ ଫାଇନାନ୍ସ ସେକ୍ଟର ଭିତରେ କାମ କରିବା ଭିତରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ବହୁତ ଥର ହେଇଛି ଏମିତି। ଆମେ ତ ମାର୍କେଟରେ ରହୁ, ପ୍ରୋବ୍ଲେମ୍ ରହୁ, ଯେତେବେଳେ ଟାର୍ଗେଟ୍ ଫାର୍ଗେଟ୍ ପାଇଁ ବହୁତ ପ୍ରକାର ପ୍ରୋବ୍ଲେମ୍, ଆଖି ବନ୍ଦ କରି ଡାକିଲେ ମାନେ ଭକ୍ତିରୁ ସେ କାମ ସବୁ ହେଇଯାଏ ଅଟୋମେଟିକ୍।
ଏମିତି କେବେ ହେଇଛି ଟାର୍ଗେଟ୍ କରିବାକୁ, କ୍ଲୋଜିଂ ମନ୍ଥ ଚାଲିଛି ଆଉ ଟାର୍ଗେଟ୍ ଅଛି, ଫୁଲଫିଲ୍ ହେଇପାରିନି, ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି, ଏମିତି କେବେ ଫେସ୍ କରିଛି?
ଆଜ୍ଞା, ବହୁତ ଏମିତି ସବୁ ମାସରେ, ପ୍ରାୟ ବହୁତ ମାସରେ ହେଇଛି ଆମର। ମୁଁ ବି ଆର ବର୍ଷ ବି ସେମିତି ଗୋଟେ ବହୁତ ସିଚୁଏସନ୍ ଥିଲା, ବହୁତ ମାନେ କଣ୍ଡିସନ୍ ଖରାପରେ ଥିଲା, କିନ୍ତୁ ସେଇ ଟାଇମ୍ରେ ବାହାଘର ଫାହାଘର ବହୁତ ପ୍ରକାର ଇଏ ଥାଏ, ସିଚୁଏସନ୍ ସେମିତି ବହୁତ ଖରାପ ଥାଏ, କିନ୍ତୁ ସେ ମାସରେ କାମ ହେଇଛି। ତାପରେ ବି ଯେଉଁ ମୋ ସାଙ୍ଗ ସହିତ ମୁଁ ଆସିଥିଲି ପୂର୍ବ ମାସରେ, ଯେଉଁ ଆମେ ଭକ୍ତି କଥା କହୁଥିଲେ ଏବେ ଅନୁଭୂତି କଥା, ତାର ବି ଥରେ ହାତ ଭାଙ୍ଗିଥିଲା। ସେ ମାସଟା ମୁଁ ତାକୁ ପ୍ରାୟ ସବୁ କୁଲେଇଲ ନେଇକି ଯାଇଛି। ସେ ମାସଟା ପୁରା ମାନେ ମୋର ସେପଟେ ପୁରା କାମରେ ବ୍ୟସ୍ତରେ ରହିଲି, କିନ୍ତୁ ସେ କାମରେ ମୋର ସେଇ ବର୍ଷ ସେଇ ମାସଟା ହିଁ ମୋର ଠାକୁରଙ୍କ ଦୟାରୁ ସେଇ ମାସଟା ହିଁ ବହୁତ ଭଲ କାମ ହୋଇଥିଲା ଆଉ ବହୁତ ଭଲ ଇନିସିଏଟିଭ୍ ମିଳିଥିଲା। ସେଇଟା ଗୋଟେ ଠାକୁରଙ୍କର ମହିମା ଅଛି, ଠାକୁରଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ଅଛି। ମାନେ ମୁଁ କିଛି ନଥାଇକି ବି ସବୁ ଠାକୁର ମୋତେ ନେଇକି ଆଗକୁ ଆଜି ପର୍ଯ୍ୟନ୍ତ ଚଲେଇଛନ୍ତି, କିଛି ଅସୁବିଧା ନାହିଁ।
ବାସ୍ତବରେ ସାର୍ ଯାହା କହିଲେ ଏକଥା ମଧ୍ୟ ଠିକ୍ ଯେ ଯେଉଁ ଯେତେବେଳେ ଆମେ ଭାବିଥିବା ଏ କାର୍ଯ୍ୟ ହେଇପାରିବନି, ଯେତେବେଳେ ଦି ହାତ ଟେକିଦେବା ପ୍ରାଣପଣେ ଲାଗିଥିବା ସେ କାର୍ଯ୍ୟ କରିବା ପାଇଁ, କିନ୍ତୁ ହେଇପାରିବନି ବୋଲି ଯେତେବେଳେ ନାହିଁ, ହେଉନି, ହେଇପାରୁନି, କିନ୍ତୁ ସେ କେତେବେଳେ ହେଇଯାଇଥିବ ତାହା ଜାଣି ବି ହୁଏନି। ଆଉ ମହାପ୍ରଭୁଙ୍କ ଇଚ୍ଛା ଦୁଇରେ ସେତେବେଳେ ଭାରି ଆନନ୍ଦ ଲାଗିଥାଏ।
ସବୁ କାମରେ ଠାକୁରଙ୍କୁ ଯେତେବେଳେ ବି ଯାହା ଯେମିତି ମାନେ ଠାକୁରଙ୍କୁ ଡାକୁ, ସବୁ କାମରେ, ପଇସା ଖାଲି କ୍ଷେତ୍ରରେ ନୁହେଁ, ସବୁ କାମରେ, ନହେବା କାମ ବି ଠାକୁରଙ୍କୁ ଯଦି ଆମେ ଭକ୍ତିରେ ଠାକୁରଙ୍କୁ ଥରେ ମନ ସ୍ମରଣ କରିବା ଆଉ ଠିକ୍ ଉପାୟରେ କରିବା, କୌଣସି ପ୍ରକାର କାହାର କ୍ଷତି ନଥାଏ କି ଯଦି ଆମେ ଠିକ୍ କାମ କରୁଥିବା, କର୍ମ କରୁଥିବା, ତାହେଲେ ଭଗବାନ ନିଶ୍ଚୟ ସେ କାମ ସଫଳ ହେବ। ମୁଁ ଗୋଟେ ପିଲା, ମୋ ପାଖରେ କିଛି ନଥାଇକି ବି ଠାକୁର ଆଜି ପର୍ଯ୍ୟନ୍ତ ମୋତେ ସେମିତି ସବୁ ପ୍ରକାର ଠାକୁରଙ୍କୁ କେବଳ ଡାକିକି ଠାକୁରଙ୍କ ଶରଣରେ ରହିକି ସବୁ କାମ ହେଇଛି। ସେଟା ଗୋଟେ ମୁଁ ବାର୍ତ୍ତା ଦେବି ସମସ୍ତଙ୍କୁ ଯେ ଠାକୁରଙ୍କୁ ମନ ଭିତରୁ ଡାକନ୍ତୁ, କେବେ କିଛି ମାନେ ସବୁ ପାଇଯିବା ଆଶାରେ ଡାକିଲେ କିଛି ହେବନି। ଠାକୁରଙ୍କୁ ସବୁବେଳେ ମନ ଭିତରୁ ଡାକନ୍ତୁ, ଡେରି ହେଲେ ବି ପଛେ, କିନ୍ତୁ ଠାକୁର ଯେତେବେଳେ ଦେବେ ବହୁତ ଭଲ ବାଟ ଦେଖେଇବେ ଆଉ ଭଲ ଇଏ ଟାଇମ୍ରେ ଦେବେ, କିଛି ଅସୁବିଧା ନାହିଁ।
ଭଲ କଥା, भगवान के घर पे देर है लेकिन अंधेर नहीं है। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ବାସ୍ତବରେ ଦର୍ଶକ ବନ୍ଧୁ, ଭଗବତ ଅଭିମୁଖୀ ଯେଉଁମାନେ ବା ଭଗବାନଙ୍କୁ ଯେଉଁମାନେ ପୂର୍ଣ୍ଣ ମାତ୍ରାରେ ଭରସା କରନ୍ତି ବା ବିଶ୍ୱାସ କରନ୍ତି, ମହାପ୍ରଭୁ ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟକୁ ନିଜ ଆଡ଼କୁ ନେଇ ନିଜ ହିସାବରେ କରିଥାନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଲକ୍ଷ୍ମୀକାନ୍ତ ସାହୁ।
ଲକ୍ଷ୍ମୀକାନ୍ତ ସାହୁ, ଆମ ଜଗନ୍ନାଥ ମହାପ୍ରଭୁଙ୍କ ନାଁ ନାଇଁ କି? କୋଉଠି ଆସିଛନ୍ତି?
ପଦ୍ମପୁର, ଗୁଣପୁର ପଦ୍ମପୁର, ରାୟଗଡ଼ା ଡିଷ୍ଟ୍ରିକ୍ଟ।
ଗୁଣପୁର ପଦ୍ମପୁର, ଆଚ୍ଛା, ହଉ, ରାୟଗଡ଼ା ଜିଲ୍ଲା। ସାର୍, କ'ଣ ଅନୁଭୂତି ରହିଛି?
ଅନୁଭୂତି, ଜଗନ୍ନାଥ ହେଉଛନ୍ତି ଆମର ସବୁକିଛି। ଜଗନ୍ନାଥଙ୍କୁ ଆମେ ସବୁ ସମର୍ପଣ କରିଦେଇଛୁ। ଯାହା ଯାହା କିଛି ଆମେ ଜଗନ୍ନାଥଙ୍କ ନାଁରେ ଆଶ୍ରିତ।
ଆପଣ କ'ଣ କରନ୍ତି?
ମୁଁ ସରକାରୀ ଚାକିରିଟିଏ କରେ।
ସରକାରୀ ଚାକିରି ଅଛନ୍ତି ଏବେ ତ? ହଁ, କୋଉ ଡିପାର୍ଟମେଣ୍ଟ?
PR department.
PRD ଡିପାର୍ଟମେଣ୍ଟରେ। ବଢ଼ିଆ ଜିନିଷ, ଆଉ କ'ଣ। ଆଚ୍ଛା ହଉ, ବର୍ତ୍ତମାନ କେତେ ବର୍ଷ ହେଇଗଲାଣି ଆପଣଙ୍କର?
ମୁଁ ଆଉ ଗୋଟେ ବର୍ଷ ଗଲେ।
ଗୋଟେ ବର୍ଷ ପରେ ଅବସର ନେବେ ନାଇଁ କି? ଆଚ୍ଛା, ଏ ଚାକିରି କାଳ ଭିତରେ କେବେ ମହାପ୍ରଭୁଙ୍କୁ ଆପଣଙ୍କୁ ଡାକିବାକୁ ପଡ଼ିଛି ଆଉ ମହାପ୍ରଭୁ କିଛି ଶୁଣିଛନ୍ତି, ଏମିତି କିଛି କଥା?
ହଁ, ବହୁତ ଥର ତ ମହାପ୍ରଭୁଙ୍କୁ ଆମେ ଆସୁ ଆଉ ଜଣାଉ, ଆମର ମନସ୍କାମନା ପୂର୍ଣ୍ଣ ହେଉଛି ଏମିତି।
ଗୋଟେ ଉଦାହରଣ?
ଉଦାହରଣ, ମୁଁ ତ ଚାକିରି କରିଛି ଜଗନ୍ନାଥଙ୍କ କୃପାରୁ। ଆଉ
ଚାକିରିର ମୂଳ ମହାପ୍ରଭୁ। ଆଜି ଯଦି ଚାକିରି କରିଛି, ତାହେଲେ ଠିଆ ହେଇଛି ଦୁନିଆ ଦାଣ୍ଡରେ, ତାହେଲେ ଏଥିରେ ମୂଳ ହେଉଛନ୍ତି ମହାପ୍ରଭୁ। ସେତେବେଳେ କ'ଣ ବହୁତ କଷ୍ଟ ଥିଲା ଚାକିରି ଖଣ୍ଡେ ପାଇବା?
ହଁ, ବହୁତ କଷ୍ଟ। ନାଇଁ, ପାଠ ପଢ଼ିଲା ପରେ ବି ଚାକିରି ପାଇଁ ଆମେ ବହୁତ ଅନ୍ୱେଷଣ କରୁଥିଲୁ। ଜଗନ୍ନାଥଙ୍କ ପାଖରେ ଆସି ଆମେ ଗୁହାରି ପଡ଼ିଲୁ, ଚାକିରି ଖଣ୍ଡେ ପାଇଲେ। ଜଗନ୍ନାଥଙ୍କ କୃପାରୁ ଆମେ ବର୍ତ୍ତମାନ ଆଜି ଚାକିରି ଆମର ଅଛି, କରୁଛୁ, ଭଲରେ ଅଛୁ। ଜଗନ୍ନାଥଙ୍କ କୃପାରୁ ପିଲା ଛୁଆ ବି ଭଲରେ ଅଛନ୍ତି।
ପଢ଼ାପଢ଼ି ବେଳେ ଆର୍ଥିକ ସମ୍ବଳ ଠିକ୍ ଥିଲା?
ଆର୍ଥିକ ସମ୍ବଳ ଠିକ୍ ନଥିଲା ନା ଏମିତି।
ଚାକିରି ଖଣ୍ଡେ ନିହାତି ଆବଶ୍ୟକ ଥିଲା ସେ ସମୟ।
ଆଜ୍ଞା।
ଯାଉ ମହାପ୍ରଭୁଙ୍କ ଦୟାରୁ କେତେ ଦିନ ପର୍ଯ୍ୟନ୍ତ ସଂଘର୍ଷ କରିବାକୁ ପଡ଼ିଲା, ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଲା, ମହାପ୍ରଭୁ କେତେ ଦିନରେ ଶୁଣିଲେ?
5-7 ବର୍ଷ ଲାଗିଗଲା।
ରାଗ ଲାଗିଲାନି? 5-7 ବର୍ଷ ପର୍ଯ୍ୟନ୍ତ ଡାକିବାକୁ ପଡ଼ିଲା, ମହାପ୍ରଭୁ 5-7 ବର୍ଷ ପରେ ଶୁଣୁଛନ୍ତି?
ନାଇଁ, ସରକାରୀ ଚାକିରିଟା କରିବା ପାଇଁ 5-7 ବର୍ଷ ଲାଗିଲା। ଆଗରୁ ତାପରେ ପ୍ରାଇଭେଟ୍ ଚାକିରି କରୁଥିଲୁ ଆଉ।
ଚାଲୁ, ଯାହା ହଉ, ମାନେ ଘରୋଇ ମାନେ ଥିଲା, ତେଣୁ ସରକାରୀ ସ୍ତରରେ ମନ ଥିଲା, ତେଣୁ ମହାପ୍ରଭୁ ଦେଖିଲେ ତ ମୋତେ ବହୁତ ଡାକିଲାଣି, ବ୍ୟତିବ୍ୟସ୍ତ କରେଇ ଦେଇଥିଲେ ବୋଧେ ମହାପ୍ରଭୁଙ୍କୁ।
ଆଜ୍ଞା।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ସେ ସମସ୍ତଙ୍କୁ ରକ୍ଷା କରନ୍ତୁ, ଏହା ହିଁ ଆମର କାମନା। ଆଉ
ୟା ପୂର୍ବରୁ କେବେ ଆସିଥିଲେ?
ତା ପୂର୍ବରୁ ମୁଁ 6 ମାସ ପୂର୍ବରୁ ଆସିଥିଲି।
6 ମାସ ପୂର୍ବରୁ। ଆପଣ ବର୍ଷକେ କେତେଥର ଆସନ୍ତି?
ନାଇଁ, ସେମିତି କିଛି ନାହିଁ, ସୁବିଧା ହେଲେ ଆସେ।
ବର୍ଷେ, 2 ବର୍ଷରେ, 3 ବର୍ଷ?
ସୁବିଧା ହେଲେ ଆସେ, ସେମିତି ରେଗୁଲାର ଆସେ ନାହିଁ। ଆଉ ତ ଚାକିରି କରିବା ଲୋକ, ଛୁଟି ଫୁଟି ନେଲେ ଆସେ।
ନା, କାହିଁ ଚାକିରିରେ ଆପଣଙ୍କର ଇଏ ହେଲେ ସିଏ ହେଲେ ବିଭିନ୍ନ ପ୍ରକାର ଛୁଟି ରହୁଥିବ। ତା ପୁଣି ସପ୍ତାହକେ ଦିନେ ଛୁଟି, ସଣ୍ଡେ ଛୁଟି ରହୁଛି, ମାସକେ ତ ଏମିତି 4ଟା ଛୁଟି ରହୁଛି। ଛୁଟି କ'ଣ, ଛୁଟି ତ ଭଲ ମିଳୁଥିବ ଆପଣଙ୍କୁ।
ହଁ, ଛୁଟି ଅଛି ଯେ କାର୍ଯ୍ୟ ବ୍ୟସ୍ତତା ଭିତରେ ଆସି ହେଉନି।
ଘର ଭିତରେ ଟିକେ ଯାହା ବି ହେଲେ ସେଗୁଡ଼ିକ ସବୁ ଦେଖିବାକୁ ପଡ଼ୁଛି, ନାଇଁ କି? ହଁ, ହଉ, ଏବେ ତ ଅବସର ଆଉ ବର୍ଷେ ପରେ ନେଇଯିବେ। କ'ଣ ସବୁ ପ୍ଲାନିଂ କରିଛନ୍ତି ଅବସର ପରେ?
ଅବସର ପରେ ଆମେ ସ୍ୱାମୀ ସ୍ତ୍ରୀ ମିଶି ତୀର୍ଥଯାତ୍ରାରେ ବାହାରିବୁ ବୋଲି ଠିକ୍ କରିଛୁ। ଭଗବାନ କ'ଣ କରିବେ ଦେଖି।
ଏଇ ଦେଖନ୍ତୁ, ମ୍ୟାଡ଼ାମ୍ ଶୁଣୁଥିଲେ, ମୁଁ ମନେ ମନେ ଭାବିଛନ୍ତି, ଆଉ ଆପଣଙ୍କୁ ଜଣା ପଡ଼ିଗଲା। ଆଉ ଖୋରାକଟେ ସେ କେତେବେଳେ କହିଥିବେ ନ କହିଥିବେ ଜଣା ନାହିଁ, ମୁଁ କହିଦେଲି ଆଉ ସାର୍ଙ୍କୁ ଗୋଟେ କଥା ବାହାର କରିଦେଲି। ଆପଣ ଗଲା ଚାଲୁନ ବୁଲାବୁଲି କରିବାକୁ ତୀର୍ଥଯାତ୍ରାରେ ଯିବା। ଆଉ ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁଦିନ ସକାଳେ ଜୟ ଜଗନ୍ନାଥ ଟିଭି ପଡ଼େ। ମୋ ମିସେସ୍ ତ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ପକାଇଥାଏ, ତା ବ୍ୟତୀତ ଆଉ କିଛି ନାହିଁ।
ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ଦର୍ଶକ ବନ୍ଧୁ, ବାସ୍ତବରେ ଭକ୍ତ ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ତାର ପ୍ରାତଃ ସମୟ, ପ୍ରାତଃ ହିଁ ଆରମ୍ଭ ହୁଏ, ସକାଳ ଆରମ୍ଭ ହୁଏ ଜଗନ୍ନାଥଙ୍କ ପାଖରୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା। ହଁ, ଦେଖି ବୁଲି ଯାଆନ୍ତୁ। ନା କହିଲେ?
ମୋ ନାଁ ଦୁଶାସନ ରଣା।
ଦୁଶାସନ ରଣା, କୋଉଠୁ ଆସିଛନ୍ତି?
ଫତେଗଡ଼ ମଠ।
ଫତେଗଡ଼ ମଠ କୋଉଠି ସେଇଟା?
ନଖରାଠୁ 7 କିଲୋମିଟର, ଯେଉଁ ତ୍ରିନାଥ ବଜାର, ପଞ୍ଚବଟୀ ବଜାର ସାହି।
ତ୍ରିନାଥ ବଜାର, ପଞ୍ଚବଟୀ ବଜାର ସାହି ଆଗଟା, ଫୁଲନଖରା ଛକଠୁ ଯିବାକୁ ପଡ଼ିବ। ହଉ, କ'ଣ ରହିଛି ଅନୁଭୂତି?
ଏ ପୁଅ ବିଷୟରେ, ପୁଅ ସେ 1997 ମସିହା ସୂର୍ଯ୍ୟ ତାକୁ ଆମେ ଯେତେବେଳେ ଚାରି ତାକୁ ସେଠୁ କଟକ ବିଡ଼ାନାସୀ ନେଇଗଲୁ। କହିଲେ ସେ ପିଲାଟା ଉପାସ ରହିପାରିବ ନାହିଁ, ତାକୁ ଯେତେବେଳେ 10-11 ବର୍ଷ ହେଇଯିବ ତାକୁ ଏଠିକି ନେଇକି ଆସିବ, ତାକୁ ଅପରେସନ୍ କରି ଯେଉଁ ଲେନ୍ସଟା ଦିଆହେବ, ଲେନ୍ସ ଦିଆହେଲେ ସେ ଯେତିକି ପାୱାର ଅଛି ଆଉ ଭବିଷ୍ୟତରେ ଅଦୃଶ୍ୟ ହେବନି। କିନ୍ତୁ ଏହା ତାକୁ ପାଠ ପଢ଼େଇବ ନାହିଁ, ଟିଭି ଦେଖେଇବ ନାହିଁ, ମୋବାଇଲ ଦେଖେଇବ ନାହିଁ। ମୁଁ ପାଠ ପଢ଼େଇଲି ନାହିଁ, ସେଇଟା ମୋ ହାତରେ ରହିଲା। କିନ୍ତୁ ଟିଭି ଦେଖିବାଟା ତ ମୋ ହାତରେ ନୁହଁ। କିନ୍ତୁ ସେ ଆମ ଘରେ ଟିଭି ନ ଦେଖିକି ତାକୁ ଛୁଆମାନେ ଶିଖେଇ ଦେଲେ, ହେଲେ ତୋ ବାପା ତ ଲେନ୍ସ ପକେଇଛି, ଆଉ ଟିଭି କାହିଁ ଦେଖୁନି? ଯେତେବେଳେ IPL ଖେଳ ହେଲା, ସେ ଟିକେ ଖେଳ ପ୍ରିୟ, ସେ ଯେତେବେଳେ ଲେନ୍ସ ପଡ଼ିଥିଲା, କହିଲା ତୋ ବାପା ଲେନ୍ସ ପକେଇଛି, ଭବିଷ୍ୟତରେ ଆଉ ଅଦୃଶ୍ୟ ହେବନି। ହଁ ଦେଖେ, ଟିଭି ଦେଖିଲା, ମୋବାଇଲ ତାକୁ ଦେଖେଇଲେ, ସେଇଠୁ ନାଟ ଦେଖିବାକୁ ଗଲା, ବରଯାତ୍ରୀ ନାଚିଲା। ଏଇ 5 ବର୍ଷ ହେଲା ସେ ପୁଅଟାକୁ ନେଇକି ସଦାବେଳେ ପାଇଁ ଆଉଛି ଠାକୁରଙ୍କୁ। ଆଉ ତ ଆଖି ତ ଦଉନାହାନ୍ତି, ଆଖି ନଦେଲେ
ତାପରେ ହେଲା କ'ଣ? ଆଖିଟା ଖରାପ ହେଇଗଲା?
ଏଇ ସେ ଆଲୁଅଟା ଫୋକସିଂ ପଇଲା, ପଡ଼ିବା ଭିତରେ ଗଳି ଗଳି ଗଳିଗଲା। ଗଳିଲା, ସେ କହିଲା ବାପା ମୋ ଆଖିରୁ କ'ଣ ଗଳିଗଲା? ମୁଁ କହିଲି ଯଦି ଲେନ୍ସ ଦିଆଥିଲା ବାହାରିଗଲା। ଆଉ କ'ଣ କରିବି, ଗୋଟାଏ ପୁଅ, ତାକୁ ସେଇଠୁ ନେଇକି ଯେଉଁ ପୁଣି ବିଡ଼ା ନାସି ଗଲି, ସେଇଠୁ 6 ନମ୍ବର ଗଲି, ବଡ଼ ମେଡ଼ିକାଲ ଗଲୁ, କିମ୍ସ, ସେଇଠୁ ଯାଇ ପହଞ୍ଚିଲି। ଲାଷ୍ଟକୁ ଆଖି ଦେବାକୁ କହିଲି। ଡକ୍ଟର କହିଲେ ତମେ କିଛି ବି ଚିନ୍ତା କର ନାହିଁ, ତାର ଜନ୍ମରୁ ତଳ ଭାଗଟା ତିଆରି ହେଇନି, ତମେ ଆଖି ଦେଲେ ବି ଲାଗିପାରିବନି, ତମେ ହାଇଦ୍ରାବାଦ ଯାଅ, ଦିଲ୍ଲୀ ଯାଅ, ବାଙ୍ଗାଲୋର ଯାଅ। ଆଉ ମୁଁ କହିଲି ଆଉ କ'ଣ କରିବା ନା, ଆଉ କ'ଣ କରିବୁ, ଆଉ ଆମେ ଆମର ଆଉ ଉପାୟ କିଛି ନାହିଁ। ତେଣୁକରି ମୁଁ ସେ ପ୍ରଭୁଙ୍କ ପାଖକୁ ମାସକୁ 7 ମାସ 6 ମାସ ନେଇକି ଆଉଛି। ସେଇ ଯୋଗୁରୁ ଆମେ ଏକା ଅଛୁ ବୋଲି ସେ ଚଳି ଯାଉଛି ନା, ଆଉ ଆମେ ପୁଣି ମରିଯିବୁ ନା ନାହିଁ? ତେଣୁକରି ଯଦି ଭଗବାନ ତାକୁ ଆଖି ଦେବେ ଦେବେ, ଗୋଟେ ଝିଅ ଦିଅନ୍ତୁ, ଏଇ ଚିନ୍ତାଧାରାଟା ମୋର ରହୁଛି। ମୁଁ ମୋର ଏଇ କାଗଜ ବେପାର କରି ଚଳି। ଆମର ମାଳି ଘର, ମୁଁ ସବୁ କାଗଜ ବାନ୍ଧେ ଶନିବାର ମଙ୍ଗଳବାର।
କିନ୍ତୁ ଗୋଟେ କଥା, ଆପଣ ଅବଶ୍ୟ ଆପଣଙ୍କ ଚିନ୍ତାଧାରା ଠିକ୍, କିନ୍ତୁ ମହାପ୍ରଭୁ ଯେତେବେଳେ ତା ଆଖି ଟିକେ ଭଲ କରିଦେଇଥିଲେ, ସେ ସମୟରେ ମହାପ୍ରଭୁ
ସେ ସମୟରେ ସେ ମାନିଲା ନାହିଁ, ପିଲାଙ୍କ ବୁଦ୍ଧିରେ ପଡ଼ିଗଲା। କିନ୍ତୁ ମୁଁ ତ ପାଠ ପଢ଼େଇଲି ନାହିଁ। ଡକ୍ଟର କହିଲେ ପାଠ ପଢ଼ିଲେ ଅକ୍ଷରଟା ମାଡ଼ିକି ଦେଖିବ, ମାଡ଼ିକି ଦେଖିବା ଭିତରେ ତାର ଆଖିଟା ପାୱାର ପଳେଇଯିବ। ଛଡ଼ା ବନ୍ଦ କରିଦେଲେ ସେ ପଢ଼ୁଥିଲା ପଞ୍ଚମ ସେତେବେଳେ ଦେଖାଯାଉଥିଲା। ଏ 5 ବର୍ଷ ହେଲା ଅଦୃଶ୍ୟ ହେଇଗଲା ନା ଆଉ।
ସେତେବେଳେ ଅପରେସନ ପରେ ଦେଖାଯାଉଥିଲା ଭଲ।
ଆଉ ଲେନ୍ସ ପଡ଼ିଥିଲା, ଲେନ୍ସ ପଡ଼ିଥିଲା, ସିଏ ମାନିଲା ନାହିଁ, ଛୁଆଙ୍କ କଥାରେ ପଡ଼ିକି ଟିଭି ଦେଖିଲା, ମୋବାଇଲ ଦେଖିଲା।
ସେ ଲେନ୍ସ ଆଉ ଥରେ ପଡ଼ିପାରିବ?
ଆଉ ହେବନି, ଆଉ ହେବନି।
ଆପଣମାନେ ଦର୍ଶକ ବନ୍ଧୁ ବିଚାର କରନ୍ତୁ, ଆପଣ ବି ଚିନ୍ତା କରନ୍ତୁ, ଯଦି କୌଣସି କଥା ଡକ୍ଟର ଆମକୁ କହୁଛନ୍ତି, ଆମେ ତାକୁ କେବେ ଅବମାନନା କରିବାନି। ତାହା ବି ମହାପ୍ରଭୁଙ୍କ ଗୋଟେ ନିର୍ଦ୍ଦେଶ। ସେ କାହା ଆମେ ଯେମିତି ମହାପ୍ରଭୁ ଡାକୁଥାଇ ଯେ ନାଇଁ ଆମକୁ ମହାପ୍ରଭୁ ଭଲ କରିଦିଅ, ଆମେ ଡାକୁଛେ। ତେଣୁ ମହାପ୍ରଭୁ କାହା ଦ୍ୱାରା ହିଁ ଭଲ କରିଦେଉଛନ୍ତି। ଭଲ କରିଦେଲା ପରେ ସିଏ ଯେଉଁ ଲୋକଟି ଯାହା କହୁଛନ୍ତି ବା ଡକ୍ଟର ହୁଅନ୍ତୁ, ଯିଏ ଡକ୍ଟର ଯେତେବେଳେ ଆମକୁ କହିଲେ, ଆମେ ତାଙ୍କ କଥାଟା ନ ମାନିବା ଦ୍ୱାରା ଆମେ କ'ଣ ବର୍ତ୍ତମାନ ନିଜକୁ ନିଜେ ଅନୁତାପ କରୁଛେ ନା ଆଉ?
ବେଶୀ ମନ ଦୁଃଖ ରହୁଛି, ନହେଲେ ଭଗବାନ ମୋତେ କୋଉଥିରେ ଅସୁବିଧା କରିନାହାନ୍ତି, ମୁଁ ଭଲରେ ଚଳୁଛି, ଆରାମରେ ଅଛି, କାଗଜ ବେପାର କରିକି ମୋତେ।
ହଉ ଛାଡ଼ନ୍ତୁ, ଚିନ୍ତା କରନ୍ତୁନି। ଯିଏ ନେଇଛି ଆଖି, ସିଏ ତା ଏଡ଼େ ଏଡ଼େ ଆଖି ପାଖରେ ସିଏ ବୁଝିବ, ଆଉ କ'ଣ କରିବା?
ହଁ, ସେତିକି ସେତିକି ମୋର।
ଆମର ସିନା ଆଖି ନାହିଁ, ତାର ତ ଏଡ଼େ ଏଡ଼େ ଆଖି ନା।
ସିଏ ଜଗତକୁ ରଖିଛନ୍ତି ଆଉ ତାଙ୍କ ଦ୍ୱାରା ପରିଚାଳିତ ସବୁ ଜିନିଷ ହେଉଛି, ଆଉ ଦିନ ରାତି 24 ଘଣ୍ଟା ସିଏ କରୁଛନ୍ତି, ଆମେ କରୁଛୁ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ବାର୍ତ୍ତା ଦେବି କ'ଣ, କଳି ଯୁଗରେ ଲୋକଙ୍କୁ ଟିକେ ସହାୟତା ସହାନୁଭୂତି ଦିଅନ୍ତୁ, ଆଉ କାହା ପ୍ରତି ହିଂସାବାଦ ରଖ ନାହିଁ। ଯିଏ ଭଲରେ ଚଳୁଛି ତାକୁ ଆହୁରି ଟେକିବାକୁ ଚେଷ୍ଟା କରନ୍ତୁ। ବାଦ ଛେଦ ଏଗୁଡ଼ାକ କାହା ପ୍ରତି ରଖ ନାହିଁ। ଏଇଗୁଡ଼ା ଏଇ ତ ଆଉ କ'ଣ ଆଉ ମୁଁ ତ ସବୁବେଳେ ନା ଆପଣ ମଙ୍ଗଳ ଆଳତୀ, ଦ୍ୱାର ଫିଟା, ପତାକା ଲାଗି, ସନ୍ଧ୍ୟା ଆଳତୀ।
ଜୟ ଜଗନ୍ନାଥ ଟିଭି ଦେଖ
ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ନେଲା ଦିନଠୁ ଆଉ କୌଣସି ଚ୍ୟାନେଲ ଦେଖୁନାହିଁ। ସେଇ ଗୋଟାଏ ଚ୍ୟାନେଲ ଦେଖୁଛି, ମାସକୁ 240 ଟଙ୍କା ଦେଉଛି କେବୁଲ ବାଲାକୁ।
ସତ କଥା ମୁଁ କହୁଛି, ନିରାଟ ସତ। ଆଗରୁ ଫିଲ୍ମ ଦେଖୁଥିଲି ହିନ୍ଦୀ, ଆଉ ଏଠି ପ୍ରଭୁଙ୍କ ପାଖରେ କିଏ ମାୟା ମୋତେ ଲଗେଇଦେଲେ, ଆଉ କୌଣସି ଚ୍ୟାନେଲ ମୁଁ ଦେଖୁନି। କେତେବେଳେ କେମିତି ଟିକେ ନ୍ୟୁଜ୍ ଟିକେ କି ସାର୍ଥକ ଟିକେ, ନହେଲେ ଆଉ କୌଣସି ଚ୍ୟାନେଲ ନୁହଁ। ମାସକୁ 240 ଟଙ୍କା କେବଳ ଜୟ ଜଗନ୍ନାଥ ଟିଭି ଦେଉଛି।
ଆପଣଙ୍କ ମନରେ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ରହିଛି। ମୋତେ ଯେତେ ଦୂର ମୋ ନିଜସ୍ୱ ମନ କହୁଛି, ମୋତେ କାହିଁ ଲାଗୁଛି ନିଶ୍ଚିତ ଭାବରେ ସେ ପିଲାଟିକୁ ଦେଖିଲା ପରେ, ତା ବୟସ କେତେ ହବ?
ଏଇଆ ପୁଅ, ସେଇ କ'ଣ?
ଆମେ ତମେ ସିନା ଦେଖୁଛେ, ଯୋଉମାନେ ଟିଭିରେ ବସି ଦେଖୁଛନ୍ତି ସିଏ କୋଉଠି ପୁଅକୁ ଦେଖିବେ?
ଜନ୍ମ ହେଇଥିଲା ବା 1997।
କେତେ ବୟସ ହେଲା ପୁଅକୁ ହବ?
29 ବର୍ଷ।
29 ବର୍ଷ ଲାଗୁଛି। ଆପଣମାନେ ବି ଦେଖିବେ ସେ ପିଲାଟି ପାଖରେ ଅଛି। ମତେ କାହିଁ ଲାଗୁଛି ମୋ ନିଜସ୍ୱ ମତରେ ଯେ ଟିକେ ସମୟ ଲାଗିବ, ସେ ପୁଣି ତାର ଧୀରେ ଧୀରେ ତାକୁ ଝାପ୍ସା ଦେଖାଯିବ, ଆଉ ଦେଖା ମାନେ ସେ ଦେଖିପାରିବ ବୋଲି ମୋତେ କାହିଁ ଲାଗୁଛି। ମହାପ୍ରଭୁଙ୍କ ପାଇଁ ବଡ଼ କଥା ନୁହଁ, ମହାପ୍ରଭୁ ନିଶ୍ଚିତ ଭାବରେ ସିଏ ଚାହିଁଲେ ସବୁ ହେଇପାରିବ, କିନ୍ତୁ ମୋତେ ଲାଗୁଛି ସେ ଦେଖିପାରିବ।
ହଉ, ପ୍ରଭୁଙ୍କର ବରଦ, ଆଉ କ'ଣ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହି? ଜୟ ଜଗନ୍ନାଥ।
ପୁଷ୍ପଲତା ମହାପାତ୍ର, କଟକ ମଙ୍ଗଳାବାଗରୁ।
କଟକ ମଙ୍ଗଳାବାଗ। କ'ଣ?
ନାଇଁ, ଠାକୁରଙ୍କ ସବୁବେଳେ ଆମମାନଙ୍କୁ ଚାହିଁଛନ୍ତି। ବହୁତ ଦୁଃଖରେ ମୁଁ ଥିଲି, ଏବେ ଟିକେ ଦୁଃଖରୁ ଟିକେ ଦୂର ହେଇଛି। ଜଗନ୍ନାଥ ମୋ ପାଇଁ ବହୁତ ଭଲ କରିଛନ୍ତି, ମୋ ପିଲାମାନଙ୍କୁ ଚାହିଁଛନ୍ତି। ମୁଁ ତାଙ୍କ ପାଖକୁ ଆସି ବହୁତ ଥର ଆସି ଏମିତି ବାହାରୁ ବୁଲିକିନା ପଳାଏ, ଆସିପାରେନି ଭିତରକୁ। ମୁଁ ଭିଡ଼ରେ ଗୋଡ଼ ମୋର ଭଲ ନାହିଁ। ଆଉ ତାପରେ ଆଜି ଏତେ ସୁଯୋଗ, ମାନେ ଠାକୁରଙ୍କ ବରାଦରେ ଦର୍ଶନ କରି ଆସିଲି। ସେମିତି ଜଗନ୍ନାଥ ମୋତେ ଟିକେ ସବୁବେଳେ ଭଲ ରଖିଦେଲେ ଭଲ ଲାଗିବ, ଆଉ କିଛି ମୋର କହିବା।
ଭଲ ରଖିନାହାନ୍ତି କି?
ବହୁତ ଭଲରେ ମୁଁ ଅଛି।
ଭଲରେ ତ ଅଛନ୍ତି, ଆଉ ଭଲରେ ରଖିଲେ ଭଲ ଲାଗିବ କ'ଣ?
ଆହୁରି ଟିକେ।
ଆହୁରି ପୁଣି କ'ଣ? ଆହୁରି କ'ଣ? ଆହୁରି କ'ଣ? ଭଲରେ ରଖିଛନ୍ତି ତ, ହଁ, ସେତିକିରେ କହୁନା, ଯେତିକି ଭଲରେ ପିଲାମାନଙ୍କ ପାଖକୁ ଗଲ।
ଆଉ ଟିକେ।
ହଉ, ପିଲାମାନଙ୍କ ପାଇଁ ମା ମାନେ ତ ଡାକନ୍ତି। ଆଚ୍ଛା, ମହାପ୍ରଭୁଙ୍କୁ କେବେ କ'ଣ କହିଛ? ମହାପ୍ରଭୁ ଭଲ ମନ୍ଦ ଦୁଃଖ ସୁଖ ଶୁଣିଛନ୍ତି?
ସିଏ ନ ଶୁଣିଲେ ଆମେ ଏତେ ବାଟ ଆସିପାରିବା?
ମୁଁ କେମିତି ଜାଣିଲି ସିଏ ଶୁଣି? ନାଇଁ, ଆମେ ଜାଣି, ଆପଣ ଜାଣିଛନ୍ତି ଭାଇ ସନ୍ଦୀପ ସାର୍, ଆପଣ ଜାଣିଛନ୍ତି? କ'ଣ ଶୁଣିଛନ୍ତି କହିଲେ?
ମୋର ଏଇ ମୁଁ କେତେ ହଇରାଣରେ ଥିଲି, ଆଉ ସିଏ ଚାହିଁଛନ୍ତି ବୋଲି ମୁଁ ଏତେ।
ହଇରାଣରେ ଥିଲ? କ'ଣ ହଇରାଣରେ ଥିଲ?
ସ୍ୱାମୀ ଗଲେଣି ମୋର, ବହୁତ ପିଲାମାନେ ଛୋଟ ହେଇଥିଲେ, ଏତିକି ବଡ଼ ସପ୍ତମ ଅଷ୍ଟମରେ ଝୁଅ ହେଇ ଆସିଛି ବି ସାଙ୍ଗରେ, ପୁଅ ବି ଆସେ, ଦର୍ଶନ କରି ଆସିପାରେନି ଭିତରକୁ। ମୋ ପିଲାମାନଙ୍କୁ ବହୁତ ଦୁଃଖ କଷ୍ଟରେ ମଣିଷ କରିଛି ମୁଁ ନିଜେ ନିଜ ଗୋଡ଼ରେ ଛିଡ଼ା ହେଇକିନା, କାହା ଦ୍ୱାରା ନୁହଁ, ମୁଁ ନିଜେ ସବୁ କରିଛି।
ପିଲାମାନେ ଛୋଟ ଛୋଟ ହେଇଥିଲେ ସେତିକି ବେଳେ ଚାଲିଗଲେ। ହଁ, ତାପରେ କେମିତି ପାଳିବା ସେ ସବୁ?
ନିଜେ ପରିଶ୍ରମ କଲି ପା, ନିଜେ ପରିଶ୍ରମ କରିଦେଲେ ପିଲା ଯେଉଁଥିରୁ ମଣିଷ। ପୁଅ ମୋର ଠିକ୍ କୂଳରେ ଲାଗିଲା, ମୋତେ ମନା କରିଦେଲା, ତମେ ଆଉ ପରିଶ୍ରମ କରନି।
ବାସ୍ତବରେ ଏଠି ମହାପ୍ରଭୁ ନିଜେ ହିଁ ମହାପ୍ରଭୁ ଏସବୁର ସଂସାରକୁ ଚଳେ।
ମୋ ଗୋଡ଼ରେ ବହୁତ ଟାଣ ଦେଲେ ପୁରା।
ଭଳିଆ କଥା ଅଛି, ଆଉ ଇଆଡ଼େ ସାଡ଼େ ଖାଲି ଉପରେ ଉପରେ ଭାସିଲେ କେମିତି ହବ? ଆମେ କେମିତି ଜାଣିବୁ? ଆରେ ଆମେ ଯେତେବେଳେ ଧୈର୍ଯ୍ୟ ହରା ହେଇ ପଡୁଛୁ, ସେତେବେଳେ ତମ କଥା ଆମକୁ ବଳ ଦଉଛି।
କାହିଁ କହିଲେ ଆପଣ ମାନେ ଏମିତି ଗୋଟେ କଥା କହିଲେ କିଛି ମନ ପଡ଼େନି, ଝଟକିନା ଝଟକିନା ମନ ପଡ଼ିବନି।
ମୁଁ ମନେ ପକେଇଦେବି।
ଆଜ୍ଞା, ଆଉ ଯାହା ହଉ, ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମକୁ ବି ରଖନ୍ତୁ ପ୍ରଭୁ। ଜୟ ଜଗନ୍ନାଥ, ସେତିକି କହି ରଖୁଛି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ଦେଖେ, ଆପଣଙ୍କୁ ସବୁବେଳେ ଦେଖେ। ଆଜି ଛିଡ଼ା ହେଇ କଥା କହିଲେ।
ଆରେ ମତେ ଦେଖନି, ମହାପ୍ରଭୁଙ୍କୁ ଦେଖ ହେଲା।
ଆପଣ ଛିଡ଼ା, ମୁଁ କେତେବେଳେ ଭାବେ ମୁଁ ଟିକେ ଯାଇ କହିବି କି ଆଜି କେମିତିଆ ଯୋଗ ହେଇଛି।
ସେଇଟା କଣ ବଡ଼ କଥା? ଏଇଟା ତ ତିନି ଟାଇମ୍ ଅନୁଭୂତି ହଉଛି, ଯେତେବେଳେ ଆସିବ ତ ତମର ଅଧିକାର। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଧା ଚାହିଁବେ।
ମୁଁ ସୁଦେଷ୍ଣା ବେହରା, ଗଞ୍ଜାମ ଜିଲ୍ଲାରୁ ଆସିଛି। ସୁଦେଷ୍ଣା ବେହରା, ଗଞ୍ଜାମ ଜିଲ୍ଲାରୁ ଆସିଛି, ପଥରାପଲ୍ଲୀ ଗ୍ରାମରୁ।
ଗଞ୍ଜାମ ଜିଲ୍ଲା। ହଉ, କ'ଣ ଅନୁଭୂତି?
ଆଜ୍ଞା, ମୋ ସ୍ୱାମୀକି ତାନ୍ତ୍ରିକ ବିଦ୍ୟା ହେଇଯାଇଥିଲା 2018 ମସିହାରେ। ବହୁତ ପ୍ରାୟ ଏତେ ଦୁଃଖ କଷ୍ଟରେ ଏଇଠି ସେଇଠି ଦେଖେଇ ଦେଖେଇ ଏମସି, ବ୍ରହ୍ମପୁର, ଭୁବନେଶ୍ୱର ସବୁ ସାରି ଦେଇଥିଲି। ସେତେବେଳେ ତାର ମୋ ସ୍ୱାମୀ ବହୁତ ନିରାଶ ହେଇଯାଇଥିଲୁ ସ୍ୱାମୀ ସ୍ତ୍ରୀ। ସେଥିରେ ଭଗବାନଙ୍କୁ, ଜଗନ୍ନାଥଙ୍କୁ ହାତ ଟେକି ଦେଇଥିଲି, ପ୍ରଭୁ ସତରେ ଯଦି ମୁଁ ଧର୍ମରେ ଥିବି, ମୋ ସଖା ସିନ୍ଦୁର ମୁଁ ଫେରି ପାଇ। ସେଥିରେ ତାର ଭଗବାନ ଏମିତି ସ୍ୱପ୍ନ ଆଦେଶ ଦେଲେ। ତାର ଯେତେବେଳେ ମୁଁ କହି ତମତିକି ତାନ୍ତ୍ରିକ ବିଦ୍ୟା ହେଇଛି, ଆଙ୍କେ କହିନେ ମୋତେ କିଏ କରିବ ବା ହେଲେ, ସେତେବେଳେ ଝିଟି ପିଟି ଗୋଟେ ଠକ୍ ଠକ୍ କରି ବୋବାଇ ସଦାବେଳେ ଏମିତି ହେଇ ହେଇ ଆଜ୍ଞା ଏଇ ପାରିକୁଦ ଚିଲିକା ଆସିଲୁ। ଜଣେ ଏମିତି ଆଦେଶ ଦେଲେ, ଆସିଲୁ। ସେଇଠୁ ଗଲା ବେଳକୁ ଆଜ୍ଞା ଘର ତଳେ ଏମିତି ପୋତା ହେଇଥିଲା। ସେଇଠୁ ମୋ ସ୍ୱାମୀ ସେଇଠୁ ପୁନର୍ଜନ୍ମ ପାଇଛନ୍ତି। ସେଠି ତାର ଭଗବାନଙ୍କୁ ପ୍ରାର୍ଥନା କଲି, ଗୀତା ଭାଗବତ ବୋଲିବାକୁ ଆଜ୍ଞା ଏତେ ଇଚ୍ଛା ଥିଲା। ସ୍ୱାମୀ କହିଲେ ପଇସା ନାହିଁ, ସବୁ ଦେହ ମୂଳେ ସରିଯାଇଛି, ଆଣିପାରିବାନି। ବୋଲୁ ଆଜ୍ଞା ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଉଠିଲା ପରେ ଗୋଟେ ଚାଉଳ ଖା ପାଖରେ 1700 ଟଙ୍କା ପଡ଼ିଥିଲା।
ସେଥିରେ ଭଗବାନ ଗୋଟେ ଗୀତାଟିଏ ଆଣିଲି, ଭାଗବତଟିଏ ଆଣିଲି। ସେବୁଠୁ ପ୍ରଭୁଙ୍କ ଆଶୀର୍ବାଦରେ ଆଜି ପର୍ଯ୍ୟନ୍ତ ମୋର ସହପରିବାର, ମୋ ପିଲା ଛୁଆ ସମସ୍ତେ ଭଲ ଅଛନ୍ତି। ହେଲା, ଏତିକି ମୋର ଅନୁଭୂତି ଭଗବାନଙ୍କ ଠାରେ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବିଶ୍ୱାସ ମିଳଇ ହରି, ସମସ୍ତେ ଭଗବାନଙ୍କୁ ବିଶ୍ୱାସ କର। ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ଅଧୈର୍ଯ୍ୟ ହୁଅନି, କେବଳ ପ୍ରଭୁଙ୍କୁ ହାତ ଟେକି ଦିଅ। ହର୍ତ୍ତା କର୍ତ୍ତା ତାଙ୍କେ ହିଁ ଦୈବ ବିଧାତା। ଯଦି ସତ୍ୟ ପଥରେ ଚାଲ, ସମସ୍ତଙ୍କୁ ସତ୍ୟ ମାର୍ଗରେ ଚାଲ, କାହାର ପରଧନରେ ହିଂସା କରନି, ସେତିକି ମୁଁ ବାର୍ତ୍ତା ଦେବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖେ ସଦାବେଳେ। ମାନେ ପୂଜା ପାଠ କଲାବେଳେ, ରୋଷେଇ କଲାବେଳେ ତା ସେ ଦିନ ଯାକ ଲାଗିଥାଏ। ସମସ୍ତେ ଆମର ସହ ପରିବାର ଦେଖୁ, ମୋ ପିଲାମାନେ, ମୋ ସ୍ୱାମୀ, ମୁଁ, ସମସ୍ତେ ଏମିତି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଆସନ୍ତୁ। ଆଜ୍ଞା।
Yudhishthir Swain from Cuttack town, Nua Bazar.
Cuttack town ନୂଆ ବଜାର, ବଢ଼ିଆ ନାଁଟେ ଯୁଧିଷ୍ଠିର। ହଉ ଧର୍ମରାଜ, କ'ଣ ଅନୁଭୂତି ରହିଛି?
ଅନୁଭୂତି, ମୁଁ ଡିଜି ପୋଲିସରେ ଅଡ଼ିଟର ହେଇକି ରିଟାୟାର୍ଡ଼ କଲିଣି। ମୁଁ ଅଡ଼ିଟ୍ କରିବାକୁ ଏସ୍ପି ପୋଲିସ ଅଫିସ ପୁରୀକି ଆସିଥିଲି, 90-91 କଥା। ଆସିଲି, ମୋତେ ମୋର ଜଣେ ସାଙ୍ଗ ସେ ଅଫିସର ମୋତେ କହିଲା, ଆସ ନରେନ୍ଦ୍ର ପୋଖରୀକି କଣକୁ ଯିବା, ସିଆଡ଼େ ଟିକେ ବୁଲିକିରି ଆସିବା। ମୁଁ ସେଇଠୁ ତା ସାଙ୍ଗରେ ଆସିଲି। ସେ ସେଇଠୁ ବୁଲିବାଲିକିରି ନରେନ୍ଦ୍ର ପୋଖରୀ ସବୁ ଚାପ ଫାପ ଦେଖିକିରି ମୋତେ କହିଲେ, ଆଜ୍ଞା ଏଇ ନରେନ୍ଦ୍ର ପୋଖରୀ କୋଣରେ ଆମେ ଟିକେ ଭୋଜନ କରିବା, ରୁଟି ଇଏ ସବୁ ଡାଲମା ଖାଇବା। ଆଉ ମୁଁ କହିଲି ହଉ ଚାଲ। ବସିଲୁ। ସେଇଠୁ କହିଲା, ଆ ପୂର୍ବରୁ ଟିକେ ଭାଙ୍ଗ ଟିକେ ହେବ। ମୁଁ କହିଲି ଭାଇ, ଭାଙ୍ଗଠୁ ମୁଁ ବହୁତ ଦୂରରେ, ମୁଁ କେବେ ନିଶା ଫିସା କିଛି ମୋର ନାହିଁ। ନା ଇଏ ନା, ଇଏ ତିନି ପ୍ରକାର ଅଛି। ପୁରୀ ବାଲାଙ୍କ ପାଇଁ ପୁରା କଞ୍ଚା ପିଓର, ମଧ୍ୟମ ଯିଏ ନିଶା ଟିକେ ଧରେ ସେ ମଧ୍ୟମ, ଯିଏ ଖାଆନ୍ତି ନ ଖାଆନ୍ତି ତାଙ୍କ ପାଇଁ ସ୍ଲାଇଟ୍ ଟିକେ ମିଶା ଦିଆ ହୁଏ। ସେ ପାନ ଦୋକାନୀ ଦେଉଛି, ତାକୁ ସେ କ'ଣ ଆଖିଠାର ମାରିଦେଲା, ସିଏ ଦେଇଦେଲା ପୁଡ଼ିଆ, ସିଏ ନିଜେ ଖାଇଲା, ମୋତେ ଦେଲା, ମୁଁ ଖାଇଦେଲି। ଖାଇଦେଇକିରି ସେଇଠୁ ରୁଟି ତ ଖାଲି ରୁଟି ଡାଲମା ଖାଇଲୁ। ସେ ଯେଉଁ ଆପଣଙ୍କର ଦିଆ ହୁଏ କ'ଣ ପାଏସଟା, ରାବିଡ଼ି ଖାଇଲୁ। ସିଏ ଆଉ ଟିକେ ଧରିନେଲା, ଯଦି ଧରିନେଲା ମୁଁ ସେଇଠୁ ଚାଲିଲି। ବଡ଼ ଦାଣ୍ଡରେ ଆସୁଛୁ ନରେନ୍ଦ୍ର କୋଣରୁ ଜଗନ୍ନାଥ। ମୁଁ ରହୁଥିଲି ମୋଚି ସାହିରେ, ଆମ ପୋଲିସ କ୍ଲବରେ। ମୁଁ ସିଧା ସିଂହଦ୍ୱାରକୁ ଯିବି ମୋଚି ସାହି ଛକକୁ। ଯଦି ଗଲି ସେଇଠୁ ସିଏ ମୋତେ କହୁଛି, କହିଲା କିଛି ଲାଗିଲା କି? ମୁଁ କହିଲି ନାଇଁ ଭାଇ, ଟିକେ ଲାଗୁନି ମୋତେ, କାହିଁ ଟିକେ ସାମାନ୍ୟ ଝିମଝିମ ହେଉଛି, ମୁଁ ମନା କରୁଥିଲି। ନା ନା, ସେ କିଛି ହେବନି, ସେ ଠିକ୍ ହେବ। ମୁଁ କହିଲି ଆଉ ଆପଣ ତ ପୁରା ପିଓରଟା ଖାଇଛି ନା, ଆପଣଙ୍କୁ କେମିତି ହେଉଛି? ନା ଆମେ ତ ପୁରୀ ଲୋକ, ସେ ପିପିଲି ଲୋକ ନା କ'ଣ? ହଁ, କହିଲେ ଆମ ପୁରୀ ଲୋକ, ଆମକୁ ସେ ଧରିବନି, କିନ୍ତୁ ତାକୁ ଜୋର ଧରିଛି, ମୋତେ ଅଳ୍ପ ଧରିଛି। ଯେ ଆଉ ସିଏ ସିଂହଦ୍ୱାରରୁ ଗଲା ପୋଲିସ ଲାଇନ୍ କି, ମୁଁ ଗଲି ମୋଚି ସାହି ଛକକୁ। ମୋଚି ସାହିରେ ଯାଇ ପୋଲିସ କ୍ଲବରେ ଉଠିଲି ଏକୁଟିଆ। ସେଇଠୁ ଯାଇ ଶୋଇଲି, ପାଣି ପିଇଲି, ଶୋଇଲି ଦୋମାଲା ଉପରେ, ଉପର ମାଲାରେ। ଶୋଇଲା ପରେ ମୋତେ ଝିମଝିମ ଦେହ ହେଲା। ଆଉ ଦେହ ଯେମିତି ଝିମଝିମ ହେଲା, ଖାଲି ଶୋଷ, ଖାଲି ଶୋଷ। ତଳକୁ ଆସିଲି, ସୋରେରେ ପାଣି, ଖରାଦିନ, ସୋରେରେ ପାଣି ଗିଲାସ ପିଇବି, ଉପରକୁ ଯିବି। 15 ମିନିଟ୍ ଯାଇନଥିବ ପୁଣି ଶୋଷ, ପୁଣି ତଳକୁ ଆସିବି, ପୁଣି ଉପରକୁ ଯିବି, ପୁଣି ତଳକୁ ଆସିବି, ପୁଣି ଉପରକୁ ଯିବି। ଏମିତି ଚାରିଥର ହେଲା। ମୋର ଗୋଟେ ଢାଳ ସେଠି କ୍ଲବରେ ଥାଏ, ମୁଁ ସେ ଢାଳରେ ଢାଳ ପାଣି, ମୁଁ କହିଲି କେତେ ଥର ଯିବା ଆସିବା କରିବି? ଆଉ ଢାଳେ ପାଣି ନେଇ ମୁଣ୍ଡ ଉପରେ ରଖିଲି। ସେଇଠୁ ମୁଣ୍ଡ ଉପରେ ରଖିକିରି ମନ୍ଦିରରୁ ସିଧା ଆସି ସେ ଛାତ ଉପରେ ମାନେ ନୀଳଚକ୍ରକୁ ଅନେଇଲି। ଅନେଇକିରି ପ୍ରଭୁଙ୍କୁ କହିଲି, ପ୍ରଭୁ ମୁଁ ତ କିଛି ଜାଣିନି, ମୋତେ ସେ ଭିତରେ ଭୂତ ପକେଇଦେଲା, ମୁଁ ପିଇ ଦେଇଛି, ଖାଇଦେଲି ଟିକେ, ନିଶା ଧଇଲାଣି, ଆଉ ଆପଣଙ୍କ ଇଏ ଧାମରେ କ'ଣ ମୋ ଜୀବନଟା ଚାଲିଯିବ? ମୁଁ ଆଉ ମୋର ତ ଏଠି କେହି ନାହାନ୍ତି, ମୁଁ କାହାକୁ ଦେଖିବିନି, ମୋତେ କେହି ଦେଖିବେନି, ପ୍ରଭୁ ତୁ ଭରସା ଏଠି। କହି ମୁଣ୍ଡିଆଟେ ନୀଳଚକ୍ରକୁ ମାଇଲି, ସେଇଠୁ ଯାଇ ଶୋଇଲି। ଶୋଇଲା ପରେ ଛାଇ ନିଦ ଟିକେ ଆସିଯାଇଛି। 4 ଫୁଟ ଉଚ୍ଚର ନଣ୍ଡା ହେଇକିରି ଲୋକଟି, ଧଳା ଲୁଗା ଉତ୍ତରି ଚିତା ଏମିତି ହେଇଛି, ଆସି ପହଞ୍ଚିଲେ। ମୁଁ ଶୋଇଛି, ମୋର ଚେତ ହେଉଛି ଯେ ମୋ ଗୋଡ଼ ତଳେ ସେ ଠିଆ ହେଇକିରି କହୁଛି, କ'ଣ ଟିକେ ଭଲ ଲାଗୁଛି? ମୁଁ ସେଠୁ ଅନେଇକିରି କହୁଛି, ମୁଁ କହିଲି ହଁ ଭଲ ଲାଗୁଛି। ନା ଶୋଇପଡ଼ା, ଆଉ କିଛି ହେବନି ତୋର। ମୁଁ ଯେମିତି କହିଲି ନିଦ ଭାଙ୍ଗିଗଲା ମୋର। ଯେମିତି ନିଦ ଭାଙ୍ଗିଗଲା, ମୁଁ ସେଠୁ ଆଉ ଥରେ ଆସିକିରି ନୀଳଚକ୍ରକୁ ଜୁହାର ହେଇକିରି ମୁଣ୍ଡିଆ ମାରିକିରି ଯାଇ ଶୋଇଲି। ଆଜ୍ଞା ଏକାଥରେ ନିଦ ଲାଗିଯାଇ ସକାଳ। ମା ଇଏ ଗୋଟେ ଅନୁଭୂତି।
ତାପରେ ଆଉ ଆପଣଙ୍କୁ ନିଶା ଜଣା ପଡ଼ିନି, ମାନେ ଭଙ୍ଗକା ରଙ୍ଗ ଚକାଚକ। ଆଉ ହୋଲି ଆସୁଛି ତ ଗୋଟେ ଭଲ ଅନୁଭୂତି ଟିକେ, ଭାଙ୍ଗ ଅନୁଭୂତି ନାଇଁ କି, ହୋଲିର ଅନୁଭୂତି। ହଉ ସାର୍, ତେବେ କ'ଣ ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା ଦେବାକୁ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ ଗୋଟେ କହିବି? ବାର୍ତ୍ତା ଦେବି ଯେ ପ୍ରଭୁଙ୍କ ଉପରେ ଏକାନ୍ତ ବିଶ୍ୱାସ, ମାନେ ସବୁ ସମର୍ପଣି ଦିଅ, ମାନେ କାହାକୁ ଆଉ କିଛି ନ ଭାବିକିରି ଯାହା ଯେକୌଣସି କାମ କରୁଛନ୍ତି ତାଙ୍କୁ ଆଗ ସମର୍ପଣ କରିଦିଅନ୍ତୁ, ହାତ ଟେକି ଦିଅନ୍ତୁ, ତାଙ୍କୁ ସ୍ମରଣ କରିକିରି କାର୍ଯ୍ୟ ଆରମ୍ଭ କରନ୍ତୁ। ତେଣୁ ସକ୍ସେସ୍ ହେବାଟା ନିଶ୍ଚିତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁ, ପୁରା ରେଗୁଲାର ସବୁଦିନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ମା ନାଁ କହିଲେ?
କହୁଛି, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପଦ୍ମିନୀ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା କୁରୁଣ୍ଟା ଗ୍ରାମ।
କ'ଣ ଅନୁଭୂତି ଅଛି?
ଜଗନ୍ନାଥଙ୍କର ଅନୁଭୂତି ମୁଁ ପ୍ରତ୍ୟେକ ମୁମେଣ୍ଟରେ, ଯାହା ବି ଯେତେବେଳେ ମୁଁ ତାଙ୍କୁ ମୁଁ ତାଙ୍କୁ ଛାଡ଼ି, ପ୍ରଭୁ ମୋତେ ମାସେ ପାଖକୁ ଡୋରି ଏଇ ମୋ ହଜବେଣ୍ଡକୁ କ୍ୟାନ୍ସର। ମୁଁ କହିଲି, ଠାକୁରେ ତମ ହିଁ ଭରସା, ମୋର ପୁତ୍ର ନାହିଁ, କେହି ନାହିଁ, ଝିଅ ଦୁଇଟି, କେମିତି ସିଏ ଭଲ ହେବେ ତମ ହାତରେ ନିର୍ଭର କରେ। ଯାହା ହଉ ସେ ବମ୍ବେ ଗଲେ, ବମ୍ବେରେ ଯାଇକି ତାଙ୍କ ଅପରେସନ୍ ହେଲେ। ମୁଁ କହିଲି, ଠାକୁରେ କେମୁ ନ ଲାଗୁ କି ଲାଇଟ୍ ନ ଲାଗୁ, କେମୁ ଲାଇଟ୍ କଥା ଶୁଣିଲେ ସେ ହାର୍ଟ ଫେଲ୍ କରିଯିବେ, ଆଉ ଭରସା ହେବ ପ୍ରଭୁ ତମେ ତାଙ୍କ ପାଖକୁ ଯିବ, ଅପରେସନର ସହାୟ ହେବ। ଯାହା ହଉ ସେ ଅପରେସନ ହେଲେ ଭଲରେ। ସେ 3 ମାସରେ ଥରେ ଲେଖେ ଚେକଅପ୍ ହେବା ପାଇଁ ବମ୍ବେ ଯାଉଛନ୍ତି। ମୁଁ ମୋ ଶଙ୍ଖା ସିନ୍ଦୁରକୁ ତାଙ୍କରି ପ୍ରଭୁ ଧନ ଜନ ସବୁ ମୋ ପାଖରୁ, ତମ ହାତ ମୋ ମୁଣ୍ଡ ଉପରେ ଥାଉ କାଳିଆ। ଏତିକି ମୋର ଅନୁଭୂତି। ପ୍ରତ୍ୟେକ ମୋମେଣ୍ଟରେ ମୁଁ ତାଙ୍କୁ
କ'ଣ ସମସ୍ତଙ୍କୁ ମାନେ ଯୁଦ୍ଧରୁ ମହାପ୍ରଭୁ ଏବେ ଭଲ?
ହଁ, ସେ ଭଲ ଅଛନ୍ତି। 3 ମାସକୁ 3 ମାସ ସେ କେମିତି ବମ୍ବେ ଯିବେ ସେ କଥା ପୁଣି ଯିବେ। ତେଣୁ ସେଇ ଜଗନ୍ନାଥଙ୍କୁ କହିଦେଲି, ମୁଁ ପ୍ରଭୁ ତମେ ହିଁ ବୁଝିବ ସେ କେମିତି ଯିବେ କେମିତି ଆସିବେ।
ନାଇଁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଉପରେ ଭରସା ରଖ ମା, ସେ ହିଁ ବୁଝିବେ। ଯେଉଁ ଜିନିଷ ତମେ ଭରସା କରିଛ ମହାପ୍ରଭୁ ନିଶ୍ଚିତ ତାକୁ ପୂରଣ କରିବେ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ଦେଖେ ଜୟ ଜଗନ୍ନାଥ ଟିଭି। ଯେତେବେଳେ ମୋତେ ସମୟ ହୁଏ ମୁଁ ଦେଖେ। ଜଗନ୍ନାଥଙ୍କର କବିତା ଲେଖେ। ମୋର ସେଇ କବିତା ରୂପଦେ ମୁଁ କହୁଛି। ହାତ ଟେକି ଦେଲି ରଖ ହେ କଳା ଠାକୁରେ, ନାବ ମୋର ବୁଡ଼ିଯାଏ ମଝି ଦରିଆରେ। ଭରସା ପବନ ଝାଞ୍ଜି ମାଡ଼ି ତ ଆସୁଛି, କରାଳ ସାଗର ଗର୍ଭେ ନାବ ମୋ ଭାସୁଛି। ତୁମେ ନ ରଖିଲେ ମୋର କିଏ, ତୁମେ ନ ରଖିଲେ ପ୍ରଭୁ କିଏ ଅଛି ମୋର, ତୁମେ ପରା ବଡ଼ ବନ୍ଧୁ ଅଟ ଦୁନିଆର।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲି ଯାଆନ୍ତୁ ଆଜ୍ଞା।
ବଂଶୀଧର ପଣ୍ଡା, ବାଲେଶ୍ୱର ଜିଲ୍ଲା ସ୍ୱର।
ବାଲେଶ୍ୱର ଜିଲ୍ଲା ସ୍ୱର। ସାର୍, କ'ଣ ଅନୁଭୂତି ରହିଛି?
ଅନୁଭୂତି ଜୀବନର ବହୁତ ବାର ରହିଲା ପରେ ମୁଖ୍ୟ ଅନୁଭୂତି ହେଲା, 25 ବର୍ଷ ତଳେ ମୋର ଦୁଇଟି ଝିଅ ହେଲା ପରେ ପୁତ୍ର ସନ୍ତାନଟେ କାମନା କରି ମହାପ୍ରଭୁଙ୍କ ପାଖକୁ ଆସିଥିଲି। ମହାପ୍ରଭୁଙ୍କ କୃପାରୁ ପୁଅଟିଏ ହେଲା। ତା ନାମ ବିଦ୍ୟାସାଗର ପଣ୍ଡା। ସେ ବର୍ତ୍ତମାନ କୃପାଜଳ ଇଞ୍ଜିନିୟରିଂ କଲେଜର ପ୍ରଫେସର ଭାବରେ କାର୍ଯ୍ୟରତ ଭୁବନେଶ୍ୱରରେ। ତେଣୁ ମହାପ୍ରଭୁଙ୍କର ବାରମ୍ବାର ଯେତେବେଳେ ଆପତ୍ତି ଜଣେଇଛୁ, ଗୁହାରି କରିଛୁ, ମଣିମା ଆମକୁ ସମସ୍ତ ପ୍ରକାର ସାହାଯ୍ୟ ସହାନୁଭୂତି କରିଛନ୍ତି। ପ୍ରଭୁଙ୍କ କୃପା ହେଉଛି ଅପାର। ଜଗନ୍ନାଥଙ୍କର ପ୍ରତି କ୍ଷଣରେ ସେ ସମସ୍ତଙ୍କ ପ୍ରତି କୃପା ଅଛି। ଜୟ ଜଗନ୍ନାଥ ଟିଭି ମଧ୍ୟ ଆମେ ବାରମ୍ବାର ଦେଖୁ, ବହୁତ ଭଲ ଲାଗନ୍ତି ଯେଉଁମାନେ ବାର୍ତ୍ତା ଦିଅନ୍ତି। ଭଜହରି ବାବୁଙ୍କ ସହ ଅନ୍ୟମାନେ ମଧ୍ୟ ବିଭିନ୍ନ ବାର୍ତ୍ତା ଦିଅନ୍ତି, ଆମେ ତାକୁ ଶ୍ରବଣ କରୁ।
ପୁଅଟିଏ କେତେ ଦିନ ପରେ ପାଇଲେ?
ବର୍ଷେ ପରେ ପୁଅଟିଏ ହେଲା, ତା ନାମ ବିଦ୍ୟାସାଗର ପଣ୍ଡା।
ବର୍ଷେ ପରେ, ବାହାଘର ବର୍ଷେ ପରେ?
ଝିଅ ହେବା ପରେ ପୁଅଟିଏ ଆଶା ଯୋଉ
ଦୁଇଟି ଝିଅ ତ ଥିଲେ,
ପୁଅଟିଏ ହେଲା।
ଆଉ କ'ଣ, ଦୁଇଟା ଝିଅ ତ ଥିଲେ, ଆଉ ଯାହା ହଉ ମହାପ୍ରଭୁ ତାପରେ ପୁଅଟିଏ ଦେଲେ ଆଉ, ନାଇଁ କି? ଆଚ୍ଛା, ଯାହା ହଉ। ଆପଣ ୟା ପୂର୍ବରୁ କେବେ ପୁରୀ ଆସିଥିଲେ?
ମୁଁ 5 ବର୍ଷ ତଳେ ଆସିଥିଲି।
5 ବର୍ଷ ତଳେ, ଓହୋ।
ନଥିଲା। ଆଜି ଯାଉଛୁ, ବ୍ରହ୍ମଗିରିରେ ପ୍ରବକ୍ତାମାନଙ୍କ ସମାବେଶ ଅଛି, ପ୍ରମୋଦ ଭାଇନା ଡାକିଛନ୍ତି, ବାଲେଶ୍ୱର ଜିଲ୍ଲା ତରଫରୁ ମୁଁ ଆସିଛି, ଯାଉଛି, ସେଇଠି ଗୋଟେ ସମାବେଶ ଅଛି। ଆଉ
ଯେତେବେଳେ ସମୟ ମିଳେ ଆପଣ ଟିକେ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ।
ଆଜ୍ଞା, ମହାପ୍ରଭୁଙ୍କ ଡୋରି ନ ଲାଗିଲେ କ'ଣ ଆସିପାରିବ କି? ଯେତେ ସମୟ ଥିଲେ ବି ମହାପ୍ରଭୁଙ୍କ ଡୋରିର ନିହାତି ଆବଶ୍ୟକତା ଅଛି। ଆଜି ଡୋରି ଲାଗିଲା, ମହାପ୍ରଭୁ ଦର୍ଶନ ଦେବେ ବୋଲି ଆଶା କରି ଆସିଛି।
ଆଉ ଆଜି ମହାପ୍ରଭୁଙ୍କ ଦର୍ଶନ ବି ହେଇଗଲା। ଦର୍ଶନ ସରିଲାଣି ନା ଯାଉଛନ୍ତି?
ଯାଉଛି।
ଏବେ ଯାଉଛନ୍ତି ଟିକେ ଦର୍ଶନ କରିବେ, ପ୍ରସାଦ ପାଇବେ, ମାନେ ମହାପ୍ରସାଦ ମହାପ୍ରଭୁଙ୍କର ପାଇବେ, ତାପରେ ବ୍ରହ୍ମଗିରି ଯିବେ, ନାଇଁ?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ସକାଳେ ଦେଖୁ, ମୁଁ ବି ଦେଖେ, ମୋ ମିସେସ୍ ବି ଦେଖନ୍ତି, ଆମେ ବସିକି ଦେଖୁ। ଜଗନ୍ନାଥ, ଜୟ ଜଗନ୍ନାଥର ଯେଉଁ ପ୍ରଥମେ ଯେଉଁମାନେ ଆଲୋକପାତ କରନ୍ତି, ପ୍ରବଚନ ତ ସ୍ୱର ନ ଦେଇ ମଧ୍ୟ ଗଦ୍ୟ ଆକାରରେ ଅତି ସୁନ୍ଦର ଲାଗେ। ବେଳେବେଳେ ଆପଣ ବି କୁହନ୍ତି, ଅନ୍ୟମାନେ ବି କୁହନ୍ତି।
କ'ଣ ବାର୍ତ୍ତା ଦେବେ ଆପଣ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ପରିଶେଷରେ ଗୋଟିଏ ପଦରେ?
ଗୋଟିଏ ବାର୍ତ୍ତା ଏଇଆ ଦେବି, ଜଗତ ତାରାମାନେ ଯେମିତି ସୂର୍ଯ୍ୟଙ୍କ ସହିତ ଚନ୍ଦ୍ରଙ୍କ ସହିତ ଓତପ୍ରୋତ ସମ୍ପର୍କ, ସେମିତି ସମସ୍ତ ଜଗତର ଜୀବମାନେ ଭଗବାନଙ୍କ ଶରଣାପନ୍ନ ହେବା ଦରକାର। ଆଉ ସମସ୍ତ ଆତ୍ମା ଯେମିତି ପରମାତ୍ମାରେ ମିଶିଯାଆନ୍ତି, ଏ ସମସ୍ତ ଜୀବଜଗତ ଜଗନ୍ନାଥଙ୍କ ପାଖରେ ମିଶିଗଲେ ହିଁ ତାଙ୍କର ଆତ୍ମାର ସଦ୍ଗତି ହେବ। ଏତିକି ହିଁ ମୋର ବାର୍ତ୍ତା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ଏଠି ଭକ୍ତ ଆଉ ଭଗବାନଙ୍କର ପରିପୂରକତ୍ୱ ଭାବକୁ ଆମେ ଉପଲବ୍ଧି କରୁଥିଲେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ତେବେ ସମୟ ହେଇଛି, ଆମେ ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ପ୍ରାଜ୍ଞ ବିଜ୍ଞ ପ୍ରବାଚକଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କର ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଆପ୍ରାଣେ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ସଦାବେଳେ ସତ କଥା କୁହନ୍ତୁ ଆଉ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୀବନର ଶେଷ।